ପ୍ରେମ ଓ ଅଭୁଲା ସ୍ମୃତି। ପ୍ରେମ ଉଭୟ ପାର୍ଶ୍ୱରୁ ହେବା ଜରୁରୀ ନୁହେଁ କି ଉଭୟ ପାର୍ଶ୍ୱରୁ ରହିଲେ ମଧ୍ୟ ବିବାହ ଯେ ଏହାର ଶେଷ ଠିକଣା ରହିବ ସେଇଟା ମଧ୍ୟ ଜରୁରୀ ନୁହେଁ। ଦୁନିଆ ଏକପାଖିଆ ପ୍ରେମ କାହାଣୀ ସହିତ ବିବାହ ବିନା ପ୍ରେମକୁ ହୃଦୟରୁ ସ୍ୱୀକାର କରିବା ପରି କାହାଣୀରେ ପରିପୂର୍ଣ୍ଣ। ଆଜି ମୁଁ ସେହି କାହାଣୀ ମଧ୍ୟରୁ ଗୋଟିଏ ଆପଣମାନଙ୍କ ପାଇଁ ଦୁଃଖଦ ପ୍ରେମ କାହାଣୀଟିଏ ଉପସ୍ଥାପନା କରୁଛି। ସମ୍ପୂର୍ଣ୍ଣ କାହାଣୀଟା କ'ଣ, ଆସନ୍ତୁ ଶୁଣିବା। ଏକ ସୁନ୍ଦର ସକାଳ। ସକାଳଟା ଯେମିତି ନୀରବ, ଚାରିଆଡ଼େ ଖାଲି ଖାଁ ଖାଁ, ଟିକେ ବି ସୋର ଶବ୍ଦ ନାହିଁ। ହଠାତ୍ ସମୁଦ୍ର କୂଳରେ ଶୋଇଥିବା ରେବତୀର ନିଦ ଭାଙ୍ଗି ଯାଇଛି। ସେ ଉଠିବା ମାତ୍ରେ ସ୍ତବ୍ଧ ହୋଇଯାଇଛନ୍ତି। ପ୍ରଥମେ ତ ସେ କିଛି ବି ବୁଝିପାରୁନାହାନ୍ତି। ବ୍ୟସ୍ତ ହୋଇ ଚାରିଆଡ଼େ ଦେଖୁଛନ୍ତି, ତଥାପି କାହାକୁ ପାଉନାହାନ୍ତି। ଚିତ୍କାର କରି ଡାକ ଛାଡ଼ୁଛନ୍ତି, କିଏ ଅଛ? କିଏ ଅଛ ଏଠି? ଏଇଟା କେଉଁ ଜାଗା, କିଏ ଟିକେ କୁହ। ମୁଁ ଡାକୁଛି, କାହାକୁ ଶୁଭାଯାଉଛି କି? କେହି ତ କିଛି କୁହ। ଏତେ ଚିତ୍କାର ପରେ ବି କୌଣସି ପ୍ରତିଉତ୍ତର ନ ପାଇକି ରେବତୀ କାନ୍ଦିବାରେ ଲାଗିଛନ୍ତି ଆଉ ଡରି ଯାଇଛନ୍ତି। ଏଇଥିପାଇଁ କାରଣ ସେଠି ଆଖପାଖରେ କେହି ନଥିବା ସହିତ ସେ ସେଠାରୁ ବାହାରିବେ କେମିତି ଏ କଥାକୁ ଚିନ୍ତା କରି ଘୁରି ବୁଲୁଛନ୍ତି ସେ ଚାରିଆଡ଼େ। ହୁଏତ ତାଙ୍କୁ କିଛି ଜଣାପଡ଼ିବ ଯିବାର ମାର୍ଗକୁ ନେଇକି, ଆଉ ସେ ଏବେ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନକୁ ନେଇକି। କିନ୍ତୁ ଦୁଃଖର ବିଷୟ, ସେ କିଛି ବି ଜାଣିପାରୁନାହାନ୍ତି କି ପାଖରେ ଯେତେ ଖୋଜିଲେ ବି ଜଣେ ଲୋକକୁ ମଧ୍ୟ ପାଇନାହାନ୍ତି। ପରେ କିଛି ସମୟ ଥକି ବସି ଯାଇଛନ୍ତି ବାଲି ଉପରେ ଆଉ ଭାବୁଛନ୍ତି କାଲି ରାତିର କଥାକୁ, ଯେ ପ୍ରକୃତରେ କ'ଣ ହୋଇଥିଲା ଆଉ ସେ ଏଠାକୁ କେମିତି ଆସିଲେ। ଏମିତି ଭାବନା ଭିତରେ ହଠାତ୍ କେହି ଜଣେ ଆସି ପଛରୁ ତାଙ୍କୁ ଡାକିଛି। ଡାକଟି ଚିହ୍ନା ଚିହ୍ନା ଲାଗୁଥାଏ ତ ଆଉ କାଳ ବିଳମ୍ବ ନକରି ରେବତୀ ଯେତେବେଳେ ପଛକୁ ବୁଲି ଦେଖିଛନ୍ତି, ସେତେବେଳେ ସେ ବାଦଲଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ପ୍ରଶ୍ନ କରିଛନ୍ତି, ତମେ ଏଠି କ'ଣ କରୁଛ? ଉତ୍ତରରେ ବାଦଲ କହିଛନ୍ତି, ମୁଁ ନିଜେ ବି ଜାଣିନି ଆମେ ଦୁହେଁ ଏଠାକୁ କେମିତି ଆସିଲେ। ମୋତେ କେବଳ ଏତିକି ଜଣା ଯେ ସକାଳୁ ମୁଁ ଉଠିଲା ବେଳକୁ ଆମେ ଦୁହେଁ ଏହି ସମୁଦ୍ର କୂଳରେ ପଡ଼ିଥିଲେ। ମୁଁ ପ୍ରଥମେ ତ ଚକିତ ହୋଇଗଲି। ପରେ ପରେ ଚାରିଆଡ଼େ ବୁଲି ବୁଲି ଖୋଜୁଥିଲି, ହୁଏତ କାହା ସହିତ କଥା ହେଇହେବ କି ପଚାରି ହେବ ଯେ ଏଇଟା କେଉଁ ଜାଗା, ଫଳରେ ଆମେ ଆମର ନିଜ ଜାଗାକୁ ପୁଣି ଫେରିଯାଇ ପାରିବା। କିନ୍ତୁ ଏଠି ଆଖପାଖରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ କାହାର ଅତାପତା ବି ନାହିଁ। ଏଇଟା ଗୋଟେ ଟାପୁଟା। ଏଠାରେ କୌଣସି ଫୋନ୍ କି କିଛି ସମ୍ବାଦ ପଠାଇବା ଯନ୍ତ୍ରର ସୁବିଧା ହିଁ ନାହିଁ। କହିବାକୁ ଗଲେ ଏଠି କୌଣସି ପ୍ରକାରର ପ୍ରଯୁକ୍ତିବିଦ୍ୟା ବା ପ୍ରୟୋଗ ବିଜ୍ଞାନର ସୁବିଧା ହିଁ ନାହିଁ। ଏବେ କରିବା ତ କ'ଣ କରିବା ସେ ବିଷୟରେ କିଛି ବି ମୋତେ ଦେଖାଯାଉନି। ସେତେବେଳଠୁ ଖୋଜି ଚାଲିଛି ଚାରିଆଡ଼େ। ଏବେ ହଠାତ୍ ଆସି ଦେଖେ ତ ତୁମେ ଉଠି ଯାଇଛ ଆଉ ଉଠିବା ପରେ ଛୋଟ ଛୁଆଙ୍କ ପରି କାନ୍ଦୁଛ। ବାহ ବାହ, ଭଲ ଆଉ। ତମେ ଯେମିତି ଏକା ହଜିଛ, ମୁଁ ବି ବୋଧେ ତମ ସହିତ ହଜିଛି। ଉତ୍ତରରେ ରେବତୀ କାନ୍ଦି କାନ୍ଦି ପୁଣି କହନ୍ତି, ମୋତେ ସାଙ୍ଗମାନଙ୍କ ପାଖକୁ ଯିବାର ଅଛି, ମୋତେ ମୋ ଘରକୁ ଯିବାର ଅଛି। ବାଦଲ କୁହନ୍ତି, ହଁ ହଁ ବୁଝୁଛି, ମୁଁ ବି ବୋଧେ ଯିବି ଘରକୁ। ତମର ଏକା ଘର ନାହିଁ, ମୋର ବି ଘର ଅଛି। ମୁଁ ବି ସାଙ୍ଗମାନଙ୍କ ସହିତ ଆସିଛି। ପ୍ରଥମେ ତୁମେ ଶାନ୍ତ ହୁଅ, ମୁଁ ଦେଖେ କ'ଣ କରିହେଉଛି। ଉଭୟେ ଖୋଜି ଚାଲିଛନ୍ତି ଏକଡ଼ ସେକଡ଼ ହେଇ, କିନ୍ତୁ ବାଲି ଛଡ଼ା ଚାରିଆଡ଼େ ଆଉ କିଛି ବି ଦେଖାଯାଉନାହିଁ। ଶେଷରେ ନିରାଶ ହୋଇ ଉଭୟେ ଚାଲିଥିବା କାରଣରୁ ଥକି ପଡ଼ିଛନ୍ତି ଆଉ ଗୋଟିଏ ସ୍ଥାନରେ ଏକାଠି ବସିଛନ୍ତି। ଏତିକି ବେଳେ ରେବତୀ କହୁଛନ୍ତି, ସତରେ ଆମକୁ ଖୋଜି ଖୋଜି ଏବେ ସମସ୍ତେ କେତେ ବ୍ୟସ୍ତ ହେଉଥିବେ। କ'ଣ ଯେ ହଠାତ୍ ହେଲା, କେମିତି ଆମେ ଏଠାରେ ପହଞ୍ଚିଲେ? ମୋତେ ତ ଲାଗୁଛି ତମେ ଜାଣିଶୁଣି ଏମିତି କରିଛ। ଏଇଟା ବୋଧେ ତମର ପ୍ରଥମରୁ ହିଁ ଚକ୍ରାନ୍ତ ଥିଲା। ତମେ ବୋଧେ ପୂର୍ବ କଥାକୁ ନେଇକି ଏବେ ବି ମୋ ଉପରେ ରାଗ ରଖିଛ, ଯେଉଁଥିପାଇଁ ଏମିତି କରିଛ। ଏତିକି କହି ରେବତୀ ଯେତେବେଳେ କାନ୍ଦି ପକେଇଛନ୍ତି, ବାଦଲ ରାଗିକି କହିଛନ୍ତି, ସବୁବେଳେ ମନା କରେ ମୋ ଆଗରେ କାନ୍ଦିବନି, ବାର ବାର କାହିଁ କାନ୍ଦୁଛ? ସବୁବେଳେ କାନ୍ଦିବା ଜରୁରୀ କି? କ'ଣ ଏମିତି ଅସୁବିଧା ହୋଇଯାଇଛି କି? ମୁଁ ଅଛି ବା ତମ ସହିତ। କ'ଣ ଏବେ ମୋ ଉପରେ ବିଶ୍ୱାସ ବି ହରେଇ ଦେଲଣି କି? ମୋ ସହିତ ରହିଥିବା ଯାଏ ତମେ କେଉଁ ବି ଅସୁବିଧାରେ ପଡ଼ିବନି। ଏତିକି ବିଶ୍ୱାସ ବି କ'ଣ ଆଉ ନାହିଁ ତମର ମୋ ଉପରେ? ଉତ୍ତରରେ ରେବତୀ କହିଛନ୍ତି, କ'ଣ କହିଲ, ବିଶ୍ୱାସ ନାହିଁ? ହା ହା ହା, ଠିକ୍ କହିଲ, ବିଶ୍ୱାସ ହିଁ ନାହିଁ।
ଆରେ, ବିଶ୍ୱାସ ନାହିଁ ବୋଲି ତ ସେଦିନ ରାତି 1ଟାରେ କିଛି ବି ଆଗ ପଛ ନ ଭାବିକି ସିଧା ଚାଲି ଆସିଥିଲି ତମ ପାଖକୁ। ସେଇ ବିଶ୍ୱାସ ନାହିଁ ବୋଲି ତ ପରିବାରକୁ ତୁଚ୍ଛ କରି ଚାଲି ଆସିଥିଲି ଏକା ତୁମର ହାତ ଧରିବାକୁ, ତୁମ ସହିତ ସାଥୀ ହୋଇ ବାଟ ଚାଲିବାକୁ। ଆଉ କେଉଁ ବିଶ୍ୱାସର କଥା ବାକି ଅଛି? ବାଦଲ କହୁଛନ୍ତି, ଦେଖ, ସେମିତି କିଛି କଥା କହିକି କଷ୍ଟ ଦେବାର ଉଦ୍ଦେଶ୍ୟ ମୋର ନଥିଲା। ମୁଁ ସତ କହୁଛି, ମୁଁ କିଛି ବି କରିନି କି ମୋତେ ଜଣା ନାହିଁ ଆମେ ଉଭୟେ କେମିତି ଏଠି ପହଞ୍ଚିଲେ। ମୋତେ କେବଳ ଏତିକି ଜଣା ଯେ ଆମ ବ୍ୟାଚ୍ର ବହୁତ ବର୍ଷ ପରେ ଏକ ଦେଖାଚାହାଁ ସହିତ ମଜାମସ୍ତି ପାଇଁ ସମସ୍ତେ ଏକତ୍ର ହେବେ ବୋଲି ନିଷ୍ପତ୍ତି ନିଆ ହୋଇଥିଲା। ସେ ପାଇଁ କିଛି ଦିନର ଛୁଟି ନେଇ ସମସ୍ତେ ସବୁ ସାଙ୍ଗସାଥି ଏକାଠି ହେଇଥିଲେ ଗୋଟେ ହୋଟେଲରେ। ସେଠୁ ସମସ୍ତେ ବୁଲାବୁଲି ପାଇଁ ଏକାଠି ଗୋଟେ ଜାହାଜ ବୁକ୍ କରି ବାହାରିଥିଲୁ। ଜାହାଜ ଭିତରେ ସବୁ ସାଙ୍ଗସାଥିମାନେ କଥା ହେବାରେ ଗୀତ ନାଚ ମାଧ୍ୟମରେ ହଜି ଯାଇଥିଲେ। ପରେ ଜାହାଜ ରହିଥିଲା ଏକ ପ୍ରକୃତିର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସ୍ଥାନରେ। ସେଠି ସମସ୍ତେ ପ୍ରକୃତି ଭିତରେ ହଜି ଯାଇଥିଲେ, ନିଜ ନିଜର ଅସ୍ତିତ୍ୱକୁ ଖୋଜି ପାଇଥିଲେ। ସେ ପରିବେଶରେ ସବୁ ନିଜର ଚାକିରି ଜୀବନର ଦୁଃଖ କଷ୍ଟଠୁ ନେଇକି ପରିବାରର ଚିନ୍ତାଠୁ ନେଇକି ସବୁକିଛି ଭୁଲି ଯାଇଥିଲେ ଆଉ ଫେରି ଯାଇଥିଲେ ଅତୀତର ପୁରୁଣା ସ୍ମୃତିକୁ। ମୁଁ ମଧ୍ୟ ଠିକ୍ ସେମିତି ହଜି ଯାଇଥିଲି ମୋର ଭାବନା ଭିତରେ। ଏତେ ପିଲାଙ୍କ ଭିତରେ ମୋତେ ସେବେ ଯାଇ ଜଣାନଥିଲା ଯେ ତୁମେ ମଧ୍ୟ ଏଇ କେଜାଣି କେତେ ବର୍ଷ ପରେ ଆୟୋଜିତ ହୋଇଥିବା ଏହି ବନ୍ଧୁ ମିଳନକୁ ଆସିଛ ବୋଲି। ସତ କହିବାକୁ ଗଲେ ମୁଁ ତ ଭାବୁଥିଲି ତମେ ଆସିନଥିବ ବୋଲି, କିନ୍ତୁ କେଜାଣି କାହିଁକି କେଉଁଠି ନା କେଉଁଠି ଏ ମନ କହିଲା ଯେ ହଁ, ତୁମେ ଆସିବ। ସେଥିପାଇଁ କାମ କାର୍ଯ୍ୟକୁ ସବୁ ବନ୍ଦ କରି ଛୁଟି ନେଇ କିଛି ଦିନ ପାଇଁ ଚାଲି ଆସିଲି। ଆସିବା ପରେ ସେଠି ସମସ୍ତଙ୍କୁ ତ ଦେଖିଥିଲି, କିନ୍ତୁ ତମକୁ ଦେଖିନଥିଲି। ସବୁ କହୁଥିଲେ ତୁମେ ଆସିବ ବୋଲି, କିନ୍ତୁ ତୁମର ବିଳମ୍ବ ହେବ। ତ ବାସ୍ ଅପେକ୍ଷାରେ ଥିଲି ଯେ କେତେବେଳେ ତୁମେ ଆସିବ ଆଉ ମୁଁ ତୁମକୁ ଏତେ ବର୍ଷ ପରେ ଆଖି ଭରି ଭଲକି ଟିକେ ଦେଖିପାରିବି। ରେବତୀ ଆଖି ଛଳଛଳ ହେଇଯାଇଛି ଏତିକି କଥା ଶୁଣି ବାଦଲଙ୍କ ମୁହଁରୁ। ମୁହଁକୁ କଡ଼କୁ ବୁଲେଇ କିଛି ନ ଘଟିଥିଲା ପରି ନିଜର ଲୁହକୁ ଛପେଇ ନମ୍ର ସ୍ୱରରେ କହିଛନ୍ତି, ଆଚ୍ଛା, ତାହେଲେ ମୋତେ ଦେଖିବା ପାଇଁ ଅପେକ୍ଷା ଥିଲା? ହଁ, ସେଇ ଅପେକ୍ଷାର ଅନ୍ତ ଘଟାଇବା ପାଇଁ ହିଁ ତ ମୁଁ ଏତେ ବାଟରୁ ଆସିଥିଲି। ଯେତେବେଳେ ଶୁଣିଲି ସମସ୍ତେ ଏମିତି ପ୍ରସ୍ତାବ ଦେଇଛନ୍ତି ବନ୍ଧୁ ମିଳନକୁ ନେଇକି, ସେତେବେଳେ କାମ ବ୍ୟସ୍ତତାକୁ ନେଇକି ପ୍ରଥମେ ମୁଁ ମନା କରିଦେଉଥିଲି। କିନ୍ତୁ ପରେ ଯେତେବେଳେ ଜାଣିବାକୁ ପାଇଲି ଯେ ତୁମେ ବି ଆସିବ ବୋଲି ସମ୍ମତି ଦେଇଛ, ସେବେ କାହିଁକି କେଜାଣି ଆଉ ନିଜକୁ ରୋକିପାରିଲିନି। ଇଚ୍ଛା ହେଲା ଆସିବାକୁ, ଟିକେ ତୁମକୁ ବି ଦେଖିବାକୁ, ତୁମର ସଫଳତା ବିଷୟରେ ଜାଣିବାକୁ। ହଁ, ଟିକେ କାମକୁ ନେଇକି ମୁଁ ହୋଟେଲରେ ପହଞ୍ଚି ପାରିବିନି ବୋଲି ପୂର୍ବରୁ କହିଥିଲି। ଆଉ କହିଥିଲି ଯେ ଜାହାଜରେ ସମସ୍ତେ ଯେଉଁ ସ୍ଥାନରେ ଯାଇକି ରହିବେ ଆଉ ମଜାମସ୍ତି କରିବେ, ସେଠାରେ ହିଁ ସମୟରେ ଯାଇକି ପହଞ୍ଚିଯିବି ବୋଲି। ମୋ କଥାକୁ ଶୁଣି ସମସ୍ତେ ରାଜି ହୋଇଥିଲେ ଆଉ କହିଥିଲେ, ହଉ, ସେଠାକୁ ଯେମିତି ମୁଁ ସମୟରେ ପହଞ୍ଚିବି ସେଇଟା ଧ୍ୟାନରେ ରଖିବି। ଏପଟେ ମୋର ସବୁ କାମ ସାରି ବାହାରିଥିଲି ବନ୍ଧୁ ମିଳନର ଉତ୍ସାହକୁ ନେଇକି। ମାର୍ଗ ପୁରା ସ୍ମୃତିରେ ହିଁ କେମିତି କଟିଗଲା କିଛି ବି ଜଣାଗଲାନି। ଅତୀତର ସ୍ମୃତି ତାଜା ହେବାକୁ ଲାଗିଲା। ବାଦଲ କହିଛନ୍ତି, ଠିକ୍ କହିଲ, ସ୍ମୃତି ଭିତରେ ଥରେ ହଜିଲେ ସମୟ କେବେ ଯେ ସରିଯାଏ ଜଣା ହିଁ ଯାଏନି। ଏ ଦେଖୁନ, ସେଠି ହୋଟେଲରେ ସବୁ କେତେ କ'ଣ ମଜାମସ୍ତି କରିଛନ୍ତି, ହେଲେ ମୋତେ ସେସବୁର ଖବର ହିଁ ନାହିଁ। ମୁଁ ଯେମିତି କେଉଁଠି ହଜି ହିଁ ଯାଇଥିଲି। ସେଠି ଉପସ୍ଥିତ ତ ଥିଲି, କିନ୍ତୁ କେଉଁ ଭାବନା ଭିତରେ ଯେ କେମିତି ପଶି ଯାଇଥିଲି। ପରେ ପରେ ଜାହାଜରେ ଆସି ଯେଉଁ ସ୍ଥାନରେ ସବୁ ପ୍ରକୃତିକୁ ଉପଭୋଗ କରୁଥିଲେ, ସେଠି ମୁଁ କେବଳ ମୋ ନିଜ ସହିତ ହିଁ ଥିଲି। ମୋତେ ଯିଏ ଯେତିକି ପଚାରୁଥିଲା ମୁଁ ଯେମିତି ସେତିକି ହିଁ ଉତ୍ତର ଦେଉଥିଲି। ମୋର ଏମିତି ବ୍ୟବହାରକୁ ଦେଖି ସମସ୍ତେ ମୋତେ କହୁଥିଲେ, ବାଦଲ, ତୁ ଏବେ ବହୁତ ବଦଳି ଯାଇଛୁ, ଆଉ ଆଗ ପରି ନାହୁଁ। ଆଗରୁ ତୋ କଥା ହିଁ ସରୁନଥିଲା, ଏତେ ଗପୁଥିଲୁ ଆଉ ଏତେ ଚିଡ଼େଇ ଦେଉଥିଲୁ ଯେ ଆମେ ସମସ୍ତେ କହୁଥିଲୁ ଟିକେ ଚୁପ୍ ହୋଇଯା ବୋଲି। କିନ୍ତୁ ଏବେ ପୁରା ନୀରବ। ଆମେ ସମସ୍ତେ କେତେ କ'ଣ ପଚାରି ଚାଲିଛୁ, ହେଲେ ତୋ ପାଖରେ ଶବ୍ଦ ହିଁ ନାହିଁ। କିଛି କିଛି ଶବ୍ଦ ମାଧ୍ୟମରେ ତୁ କଥାକୁ କାଟି ଦେଉଛୁ। ହଁ, ହଉ, ହୁଁ, ଏମିତିରେ ତୋର କଥା ହିଁ ସରିଯାଉଛି। ହା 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 ହସି ରେବତୀ କହିଛି, ହଁ, ଠିକ୍ ତ କହିଛନ୍ତି ସବୁ। ଟିକେ ଭାବିଲ ଦେଖି, ମୁଁ ଯେତେବେଳେ ତୁମକୁ ହେଲୋ ବୋଲି କହିକି ହାତ ବଢ଼େଇଥିଲି ହ୍ୟାଣ୍ଡସେକ୍ କରିବା ପାଇଁ, ସେତେବେଳେ ତୁମେ କ'ଣ ମୋତେ କିଛି କହିଥିଲ? ପୁରା ନୀରବ ଥିଲ। ଶେଷରେ ବାଧ୍ୟ ହୋଇ ମୁଁ ମୋ ହାତକୁ ଫେରେଇ ନେଇଥିଲି। ସେ ସ୍ଥାନରେ ପ୍ରଥମେ ପହଞ୍ଚିବା ସମୟରେ କାହାକୁ ଦେଖା ନ କରି ଆଉ କାହାକୁ କିଛି ନ କହି ସିଧା ତମ ପାଖକୁ ଆସିଯାଇଥିଲି ଖୋଜି ଖୋଜି ତମକୁ। ହେଲେ ଲାଭ କ'ଣ? ତମେ ତ କିଛି କହୁ ହିଁ ନଥିଲ। ଲାଗୁଥିଲା ଯେମିତି ତମର ଇଚ୍ଛା ହିଁ ନାହିଁ ମୋ ସହିତ କଥା ହେବା ପାଇଁ। ପରେ ଆମ ସାଙ୍ଗ ରୋମା ଆସି ସେଇଠି କହିଲା କି ତମେ ଏବେ ନୀରବ ରହୁଛ, ଆଗ ପରି ଆଉ ନାହିଁ। ଆଉ ସେ ଏ କଥା ବି କହିଲା କି ମୋତେ ଏବେ ସମସ୍ତଙ୍କ ସହିତ ଦେଖା କରିବାକୁ ଯିବା ଦରକାର। ପରେ ପରେ ତ ମୁଁ ଚାଲିଗଲି ସମସ୍ତଙ୍କ ସହିତ ସମୟ ବିତେଇବାକୁ। ଆଉ ମୁଁ ଦେଖୁଛି ବି ତମେ ସେମିତି ନୀରବ ହୋଇ ଗୋଟେ ସ୍ଥାନରେ ବସିଥିଲ। ହୁଏତ ତମକୁ ଏକା ରହିବା ଭଲ ଲାଗୁଥିବ, ସେଇଥିପାଇଁ ଦୂରରୁ ଦେଖିବି ମୁଁ ଆଉ ତୁମକୁ କିଛି ପଚାରିବାକୁ ଆସିନଥିଲି। ସବୁକିଛି ଶୁଣି ବାଦଲ କହୁଛନ୍ତି, ହଁ ହଁ, ଠିକ୍ କହିଲ, ଇଚ୍ଛା ହିଁ ନଥିଲା। ହା ହା ହା, ସେଇ ଇଚ୍ଛା ନଥିଲା ବୋଲି ତ ଯେତେବେଳେ ଆମ ସାଙ୍ଗ ଧରମା ଆସି ହଠାତ୍ କହିଲା ତମେ ଆସିଲଣି ବୋଲି, ସଙ୍ଗେ ସଙ୍ଗେ ଉଠି ଆସିଥିଲି ତମକୁ ଦେଖିବା ପାଇଁ। ଆଉ ଚାହୁଁଥିଲି ତୁମକୁ ଅତି ପାଖରୁ ଯେମିତି ପ୍ରଥମେ ଦେଖିବି। ସେଇ ଇଚ୍ଛା ମୋର ପୂରଣ ବି ହେଇଥିଲା। ହେଲେ ଯେତେବେଳେ ତୁମକୁ ଦେଖୁଥିଲି ସେତେବେଳେ ମୋତେ ଏମିତି ଲାଗୁଥିଲା ଯେମିତି ସମୟଟା ଏଇଠି ରହିଯାଆନ୍ତା କି, ମନ ଭରି ତୁମକୁ ଖାଲି ଦେଖିଥାନ୍ତି। କ'ଣ କରିବି, ଏତେ ବର୍ଷ ଧରି ଦେଖିନଥିଲି ଯେହେତୁ ମୁଁ ଆଉ ମୋ କାବୁରେ ନଥିଲି। ତମେ ହଠାତ୍ ଚାଲି ଚାଲି ମୋ ପାଖକୁ ଆସିଥିଲ ଆଉ ନିଜର ହାତ ବଢ଼େଇ ମୋ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ ହ୍ୟାଲୋ କହିଥିଲ। ମୁଁ ସେଇ ମୁହୂର୍ତ୍ତକୁ କେବେ ବି ଆଶା କରିନଥିଲି, କେବେ ଭାବି ବି ନଥିଲି ଯେ ଏତେ ବର୍ଷ ପରେ କେବେ ଆଉ ଆମର ଦେଖାହେବ କି ଏମିତି କିଛି ଘଟିବ। ସବୁକିଛି ମୋ ଭାବନାରେ ବାହାରେ ଥିଲା, ଯେଉଁଥିପାଇଁ ମୁଁ ସ୍ତବ୍ଧ ହୋଇଯାଇଥିଲି ଆଉ ଭାବୁଥିଲି ସତରେ କ'ଣ ତମେ ମୋ ସାମ୍ନାରେ ରହି ହ୍ୟାଣ୍ଡସେକ୍ ପାଇଁ ମୋତେ ହାତ ବଢ଼େଇଛ? ହେଲେ ହଠାତ୍ ତୁମେ ପୁଣି ମୋ ଆଗରୁ ହଜିଗଲ ଆଉ ମୁଁ ପୁଣି ଏକା ହୋଇଗଲି। ଉତ୍ତରରେ ରେବତୀ କହିଛନ୍ତି, ହଁ କି, ଏକା ପୁଣି ତମେ? ହା ହା ହା, ଯଦି ତମେ ଏକା ରହୁଥିଲ ତେବେ ସନ୍ଧ୍ୟାରେ ଦୁଇଟି କୋଲ୍ଡ ଡ୍ରିଙ୍କସ୍ ଧରି ତମ ସହିତ ଲିତା ସେ ନିଛକ କଡ଼ରେ ଥିବା ବୋଟ୍ ଉପରେ ବସି କ'ଣ ଗପସପ କରୁଥିଲ? କ'ଣ ଚାଲିଥିଲା ସେଠି? ମୁଁ ଯିବା ପରେ ଲିତା କାହିଁକି ପଳେଇଲା ସେଠାରୁ? ବାଦଲ ହସି ହସି କହିଛନ୍ତି, ଦେଖ, ସନ୍ଦେହ କରିବାଟା ତ କିଏ ଶିଖିବ ଯଦି ନାରୀଠୁ ହିଁ ଶିଖିବ। ହେ ନାରୀ ଲୋ, ତୋର କେତେ ରୂପ, କେତେ କାହାଣୀ। ସେତେବେଳେ ସନ୍ଦେହ କରୁଥିଲ, ଏବେ ବି କରୁଛ। ବା ବା ବା, ଫରକ ଖାଲି ଏତିକି, ସେତେବେଳେ ଅଧିକାର ସହିତ ସନ୍ଦେହ ଥିଲା ଆଉ ଏବେ ଅଧିକାର ବିନା। ହଁ, ଏକଥା ସତ ଯେ ଲିତା ମୋତେ ଏକତରଫିଆ ଭଲ ପାଉଛି, କିନ୍ତୁ ତୁମେ ଜାଣିଛ ମୋର ଉତ୍ତର କ'ଣ, ତଥାପି ସନ୍ଦେହ କାହିଁକି? ମୁଁ କାହା ସହିତ କଥା ନ ହୋଇ ଗୋଟେ କଡ଼ରେ ସେଇ ବୋଟ୍ ଥିବାର ଦେଖି ସେଥିରେ ଯାଇ ବସିଥିଲି। ମୁଁ ମୋର ସ୍ମୃତି ଭିତରେ ହିଁ ହଜି ଯାଇଥିଲି। ବାକି ସମସ୍ତେ ସେଠି ନାଚ ଗୀତ ପାର୍ଟିରେ ହଜି ଯାଇଥିଲେ ଆଉ ସେ ଭିତରେ ତୁମେ ବି ଥିଲ। ହଠାତ୍ ମୁଁ ଏକା ବସିଛି ବୋଲି ଲିତା ଦେଖିଥିଲା ଆଉ କୋଲ୍ଡ ଡ୍ରିଙ୍କସ୍ ଧରି ମୋ ନିକଟକୁ କଥା ହେବାକୁ ଆସିଥିଲା। ମୋତେ ନାଚିବାକୁ ବାଧ୍ୟ କରୁଥିଲା। ସେ ପାର୍ଟିକୁ ଯାଇ ସମୟ ବିତେଇବାକୁ କହୁଥିଲା, କିନ୍ତୁ ମୁଁ ବାର ବାର ମନା କରିଥିଲି, ଯାହା ତୁମ ନଜରରେ ଆସିଥିଲା। ପରେ ଚିଡ଼ିବା କାରଣରୁ ସେ ନିଜକୁ ଛୋଟ ଅନୁଭବ କରି ଚୁପଚାପ ଚାଲି ଯାଇଥିଲା। ତାପରେ ତୁମେ ବସିଥିଲ, ମୋ ସହିତ କିଛି ସମୟ କଥା ହେଇଥିଲ। କାହିଁ ସେତେବେଳେ ତ କିଛି ପ୍ରଶ୍ନ କରିନଥିଲ? ସେତେବେଳେ ଏକଥା ବି ପଚାରିନଥିଲ ଯେ ଲିତା ଏଠି କ'ଣ କରୁଥିଲା। କାଲି ତ ତୁମେ ବେଶ ଭଲରେ ନିଜ ବିଷୟରେ ଆଉ ପାର୍ଟି ବିଷୟରେ କହୁଥିଲ, ମୋତେ ସମସ୍ତଙ୍କ ସହିତ ମିଶିବାକୁ କହୁଥିଲ। ଆଉ ଲିତା ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲା, ଯାହାକୁ କି ସିଏ ଗଲାବେଳେ ବୋଟ୍ରେ ଥୋଇ ଦେଇ ଯାଇଥିଲା, ତା ଭିତରୁ ଗୋଟିଏ ମୋତେ ପିଇବାକୁ ଦେଇଥିଲ ଆଉ ଅନ୍ୟଟି ନିଜେ ପିଇଥିଲ। କାଲି ତମ ମନରେ କିଛି ବି ପ୍ରଶ୍ନ ନଥିଲା ଲିତାକୁ ନେଇକି, ତେବେ ଆଜି ଏମିତି କ'ଣ ପାଇଁ? ଉତ୍ତରରେ ରେବତୀ କହିଛନ୍ତି, ହଁ, କୋଲ୍ଡ ଡ୍ରିଙ୍କସ୍ କଥାରୁ ମନେ ପଡ଼ିଲା, ଟିକେ ଭାବିଲ ଦେଖି, କୋଲ୍ଡ ଡ୍ରିଙ୍କସ୍ ପିଇବା ପରେ ମୁଁ ତୁମକୁ କିଛି ପଚାରିନି କି ତାପରେ ତମେ ବି ମୋତେ କିଛି କହିନ। ବାସ୍, ସେତିକି ଭିତରେ ଆଉ କିଛି ଜଣା ନାହିଁ। ଉଠିବା ବେଳକୁ ଆସି ଏ ଟାପୁରେ ଅଛି। ବାଦଲ କହିଛନ୍ତି, ହଁ, ଠିକ୍ କହୁଛ ତମେ, ମୁଁ ତ ସେ ବିଷୟରେ ଚିନ୍ତା ବି କରିନି। ପ୍ରକୃତରେ ସେଇଟା ହିଁ ହେଇଛି। ସେଇ ଡ୍ରିଙ୍କସ୍ ପିଇବା ପରେ କ'ଣ ହେଇଛି କିଛି ବି ଜଣା ନାହିଁ। ଖାଲି ଏତିକି ଜଣା ଯେ ଆମେ ଉଭୟ ବୋଟ୍ରେ ହିଁ ଥିଲୁ। ଆଚ୍ଛା, ହଁ, ମୁଁ ପ୍ରଥମେ ଉଠିବା ବେଳକୁ ଗୋଟେ ବୋଟ୍ ଦେଖିଥିଲି, ଯାହାକି ଅଧାବୁଡ଼ା ଅବସ୍ଥାରେ ଥିଲା। ତା ଭିତରକୁ ପାଣି ବି ପଶିଥିଲା। ଭଗବାନଙ୍କ କୃପାରୁ କେମିତି କ'ଣ ବୋଧେ ଆମେ ବଞ୍ଚି ଯାଇଛେ, ନଚେତ୍ କ'ଣ ଯେ ହୋଇଥାନ୍ତା। ଉତ୍ତରରେ ରେବତୀ କହିଛନ୍ତି, ମୋତେ ତ ଲାଗୁଛି ସେ ଡ୍ରିଙ୍କରେ କିଛି ମିଶିଥିଲା। ଲିତା ତମ ସହିତ ସମୟ ବିତେଇବା ପାଇଁ ଏମିତି କିଛି କରିଥିବ।
କିନ୍ତୁ ଫସିଗଲି ମୁଁ। ଏବେ କ'ଣ ଯେ ହେବ, ଆମେ ଏଠାରୁ ବାହାରିବା ଯେ କେମିତି, କିଛି ଜଣାପଡ଼ୁନି। ଫୋନର ସୁବିଧା ଥିଲେ ହୁଏତ କାହାକୁ ଜଣେଇ ପାରନ୍ତୁ, କିନ୍ତୁ ଏଠି ତ କୌଣସି ପ୍ରକାରର ପ୍ରଯୁକ୍ତିବିଦ୍ୟା ବା ପ୍ରୟୋଗ ବିଜ୍ଞାନର ସୁବିଧା ହିଁ ନାହିଁ। ଆଉ ଏସବୁ ବିନା ଜୀବନ ବଞ୍ଚିବାଟା ବି ଏଠି କଷ୍ଟକର ହୋଇଯିବ। ଏଠି ଖାଇବା କ'ଣ, ବଞ୍ଚିବା କେମିତି, ଶୋଇବା କେମିତି, ଆଉ ରହିବା କେମିତି? ହେ ଭଗବାନ, ଭାବିଲା ବେଳକୁ ତ ଡର ଲାଗୁଛି। ଯଦି ଏଠି କିଛି ଭୟଙ୍କର ଜୀବ ବାହାରିଯିବେ ତେବେ ଆମ ଅବସ୍ଥା ଯେ କ'ଣ ହେବ। ଏହା କହି କାନ୍ଦିବାକୁ ଲାଗିଲେ। ବାଦଲ କହିଛନ୍ତି, ପୁଣି କାନ୍ଦିଲ? କେତେଥର କହିବି ମୋ ଆଗରେ କେବେ କାନ୍ଦିବନି। ମୁଁ ବି ବୋଧେ ଅସୁବିଧାରେ ପଡ଼ିଛି। ଏ ଖାଇବା, ରହିବା ଆଉ ଯିବାର ଚିନ୍ତା ମୋର ବି ବୋଧେ ଅଛି। କାହିଁକି ଏମିତି ଛୋଟ ପିଲାଙ୍କ ପରି ହେଉଛ? ମୁଁ ଅଛି ତ ତୁମ ସହିତ। ଚାଲ ଏବେ ଉଠ ଏଠାରୁ, ଚାଲ ରହିବା ପାଇଁ ପ୍ରଥମେ କିଛି ବ୍ୟବସ୍ଥା କରିବା, ଆଉ ତମେ ମୋତେ ସେଥିରେ ସାହାଯ୍ୟ କରିବ। ଉତ୍ତରରେ ରେବତୀ କହିଛନ୍ତି, ସାହାଯ୍ୟ ପୁଣି ମୁଁ? ମୁଁ କ'ଣ ଜାଣିଛି ଯେ ସାହାଯ୍ୟ କରିବି? ମୋତେ ଜୋରରେ ଭୋକ ଲାଗିଲାଣି। ପ୍ରଥମେ ବଞ୍ଚିଯାଏ, ପରେ କ'ଣ ସାହାଯ୍ୟ କରିବି ନ କରିବି ସେଇଟା ଅଲଗା କଥା। ବାଦଲ କହୁଛନ୍ତି, ହଁ ମ, ମୁଁ ତ ତୁମକୁ କୂଅ ଖୋଳିବାକୁ କହୁଛି ଯେ ତୁମେ ମୋତେ କହୁଛ ମୋ ଦ୍ୱାରା କି ସାହାଯ୍ୟ ହେବ। ଟିକିଏ ବଦଳିବନି ନା ତୁମେ? ବୟସ ବଢ଼ୁଛି, ହେଲେ ପିଲାଳିଆମି ସେମିତି ଅଛି ଆଗ ପରି। ଆରେ ସାହାଯ୍ୟ ମାନେ କ'ଣ ଟିକେ ଧରାଧରିରେ ସାହାଯ୍ୟ କରିବ, ଆଉ କ'ଣ ଏଠି ତୁମକୁ ହଳ କରିବାକୁ କହୁଛି ନା କ'ଣ? ଆଚ୍ଛା ଛାଡ଼, ଭୋକ ଲାଗୁଛି କହୁଛ, ରୁହ ମୁଁ ଦେଖେ ଯଦି କିଛି ହୋଇପାରିବ। ଖାଇବା ପାଇଁ ଉଭୟ ଚାଲି ଚାଲି କିଛି ବାଟ ଯିବା ପରେ ରେବତୀ ଥକି ଯାଇ କହିଲେ, ଆଉ ହେବନି ମୋ ଦ୍ୱାରା, ମୁଁ ଆଉ ଟିକେ ବି ଚାଲିପାରିବି ନାହିଁ, ମୋ ଦେହ କ'ଣ ହେଇଯାଉଛି। ବାଦଲ କହିଲେ, ହଉ ତମେ ତାହେଲେ ଏଇଠି ବସିଥାଅ, ମୁଁ ଖୋଜୁଛି, ଯଦି କିଛି ମିଳିଯାଏ ତେବେ ଖାଇନେବା। ଏଇଠି ହିଁ ଥିବ, କୁଆଡ଼େ ବି ଯିବନି ହେଲା? ରେବତୀ କହୁଛନ୍ତି, ହଁ ମୁଁ ଏଇଠି ହିଁ ବସିଛି, ତମେ ମୋତେ ଟିକେ ପାଣି ଦେଇକି ଯାଅ, ମୋ ତଣ୍ଟି ବି ଶୁଖିଗଲାଣି। ହଉ କହିକି ବାଦଲ ଗୋଟେ ବଡ଼ ଶାମୁକା ସଂଗ୍ରହ କରି ସେଥିରେ ସମୁଦ୍ରର ଜଳକୁ ଆଣି ରେବତୀଙ୍କୁ ପିଇବାକୁ ଦେଇଛନ୍ତି। ଶାମୁକାରେ ଥିବା ଜଳକୁ ଆଉ ଶାମୁକାକୁ ଦେଖି ରେବତୀ କହିଛନ୍ତି, ମୁଁ କ'ଣ ଏଥିରେ ପାଣି ପିଇବି? ଛି ଛି, ଏଥିରେ କେମିତି ପାଣି ପିଇବି ଯେ? ଆଉ କିଛିରେ ପାଣି ସଂଗ୍ରହ କରିକି ଆଣୁନ, ଏଥିରେ ଜଣେ କେମିତି ପିଇବ ଯେ? ବାଦଲ କହୁଛନ୍ତି, ଦେଖ ଏଠି ଆଉ କିଛି ମିଳିବନି। ଇଏ କ'ଣ ଘର ହୋଇଛି ଯେ ପିଇବା ପାଇଁ ପାତ୍ରର ବ୍ୟବସ୍ଥା ହୋଇଯିବ? ଆଉ ତା ଛଡ଼ା ଏଠି ଆଖପାଖରେ କିଛି ଦୋକାନ ବଜାର ବି ନାହିଁ। ଦୋକାନ ବଜାର ତ ଦୂରର କଥା, ଲୋକ କେହି ବି ସାହାଯ୍ୟର ହାତ ବଢ଼ାଇବା ପାଇଁ ନାହାନ୍ତି। ଆଉ ଏମିତି ପରିସ୍ଥିତିରେ ଆମକୁ ବଞ୍ଚିବା ପାଇଁ ଯାହା ମିଳୁଛି ସେଥିରେ ଚଳିବାକୁ ପଡ଼ିବ। ପିଇଦିଅ ୟାକୁ, ମୁଁ ଦେଖୁଛି ପାଖରେ ଯଦି କେଉଁ ଗଛରୁ କିଛି ଖାଇବା ପଦାର୍ଥ ମିଳିଯିବ। ରେବତୀ ଶାମୁକାରୁ ପାଣିକୁ ପିଇଛନ୍ତି ଆଉ କହିଛନ୍ତି, ଠିକ୍ କହିଲ, ଏବେ ବଞ୍ଚି ରହିବା ପାଇଁ ଯାହା ହେଇପାରୁଛି କରିବାକୁ ପଡ଼ିବ। ହଉ ତମେ ଖାଇବା ସନ୍ଧାନରେ ଯାଅ, କିନ୍ତୁ ଜଲ୍ଦି ଆସିଯିବ, ମୁଁ ଏଇଠି ହିଁ ଅପେକ୍ଷା କରିଛି। ପରେ ପରେ ବାଦଲ ବାହାରିଛନ୍ତି ଖାଦ୍ୟ ଅନ୍ୱେଷଣରେ, ଆଉ ରେବତୀ ବସି ରହିଛନ୍ତି ସେଇ ବାଲି ଉପରେ। ଏପଟେ ଖୋଜି ଚାଲିଛନ୍ତି ବାଦଲ ଏ ଗଛରୁ ସେ ଗଛ, ହୁଏତ କେଉଁଠି କିଛି ଖାଇବାକୁ ମିଳିଯିବ। ଶେଷରେ ଅନ୍ୱେଷଣ ସମାପ୍ତ ହେଇଛି ଆଉ ବାଦଲ ବହୁତ ଗୁଡ଼ିଏ ଫଳର ସନ୍ଧାନ ପାଇଛନ୍ତି, ତାକୁ ତୋଳିଛନ୍ତି ଆଉ ସବୁକୁ ଏକତ୍ର ସଂଗ୍ରହ କରିଛନ୍ତି। ଏପଟେ ରେବତୀ ସକାଳୁ ବାଲିରେ ଶୋଇଥିବା କାରଣରୁ ନିଜ ଦେହରେ ଲାଗିଥିବା ବାଲି ଆଉ ତାଙ୍କ ପୋଷାକ ମଧ୍ୟ ଅପରିଷ୍କାର ହୋଇଯାଇଥିବାରୁ ଗାଧୋଇବାକୁ ଭାବିଛନ୍ତି। ଆଉ ଭାବିଛନ୍ତି ଯେ ଏବେ ତ ବାଦଲ ନାହାନ୍ତି, ଏଇଟା ହିଁ ଠିକ୍ ସମୟ, ମୁଁ ଏବେ ନିଜର ସ୍ନାନ ସାରିଦେବି। ରେବତୀ ନିଜର ପୋଷାକକୁ ଭଲରେ ଝାଡ଼ି କୂଳରେ ଥୋଇ ଠିକ୍ ପାଣି ଭିତରେ ପଶିଛନ୍ତି ତ ଏପଟେ ବାଦଲ ଫଳ ସଂଗ୍ରହ କରି ଆସିଛନ୍ତି। ଆଉ ରେବତୀଙ୍କୁ ବସିବା ସ୍ଥାନରେ ନ ଦେଖିବାରୁ ଏଣେ ତେଣେ ଖୋଜି ଚିତ୍କାର କରି ଡାକିଛନ୍ତି। ଡାକ ଶୁଣି ରେବତୀ ପାଣି ଭିତରୁ ମୁଁ ଏଇଠି ଅଛି ବୋଲି ଉତ୍ତର ଦେଇଛନ୍ତି। ବାଦଲ ବୁଲି ଦେଖନ୍ତି ତ ରେବତୀ ପାଣି ଭିତରେ ଅଛନ୍ତି ଆଉ ତାଙ୍କ ବସ୍ତ୍ର ସେ କୂଳରେ ଥୋଇକି ଯାଇଛନ୍ତି। ମୁହାଁମୁହିଁ ହେଇ ଉଭୟ ଅସହଜ ଅନୁଭବ କରି ଉଭୟଙ୍କୁ ଦେଖି ବି ନ ଦେଖିଲା ପରି ଅଣଦେଖା କରିଛନ୍ତି। କିଛି ବ୍ୟବଧାନରେ ବାଦଲ କୁହନ୍ତି, ଆରେ ତମକୁ ଭୋକ ଲାଗୁଥିଲା ପା, ଖାଇବା ମିଳିଗଲା, ତମେ ଆସ ସେ ପାଣି ଭିତରୁ। କ'ଣ କରୁଛ? ସମୁଦ୍ରର ସବୁ ପାଣି ପିଇକି ପେଟ ଭରିବା କଥା ଭାବୁଛ ନା କ'ଣ? ରେବତୀ କହିଛନ୍ତି, ହଁ ହଁ, ମୁଁ ତ ସେତେବେଳେ ବାହାରିବି ନା ଯେତେବେଳେ ତୁମେ ଏଠାରୁ ସମ୍ପୂର୍ଣ୍ଣ ଦୂରକୁ ଯିବ। ହଁ, ଭୋକ ତ ଲାଗୁଛି, କିନ୍ତୁ ବାହାରକୁ ଯିବା ପାଇଁ ପ୍ରଥମେ ମୋତେ ମୋ ବସ୍ତ୍ର ପରିଧାନ କରିବାକୁ ପଡ଼ିବ ନା? ବାଦଲ କହିଛନ୍ତି, ଆଚ୍ଛା ବାବା, ଠିକ୍ ଅଛି, କିଏ ମନା କରୁଛି, ପିନ୍ଧ ଆଉ ବାହାରକୁ ଆସ। ରେବତୀ ଆଶ୍ଚର୍ଯ୍ୟ ହୋଇ କୁହନ୍ତି, ଏଇଠି ଏମିତି ପୁଣି ତୁମେ ଅଛ? ବାଦଲ କୁହନ୍ତି, କ'ଣ ଭରସା ନାହିଁ ମୋ ଉପରେ? ମୁଁ ମୁହଁ ବୁଲେଇକି ଛିଡ଼ା ହେଇଛି, ବିଶ୍ୱାସରେ ତୁମେ ବସ୍ତ୍ର ପରିଧାନ କରି ବାହାରକୁ ଆସିପାରିବ। ପରେ ବାଦଲ ମୁହଁ ବୁଲେଇ ଛିଡ଼ା ହୋଇଛନ୍ତି ଆଉ ରେବତୀ ନିଜର ବସ୍ତ୍ରକୁ ପରିଧାନ କରି ବାଦଲଙ୍କ ଆଗକୁ ଆସିଛନ୍ତି। ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ଦିଅ ବୋଲି କହିଛନ୍ତି। ଉଭୟେ ଭଲ ଭାବରେ ମୁହଁକୁ ଧୋଇ ଏକାଠି ଫଳକୁ ପେଟ ପୂରା ଖାଇଛନ୍ତି। ଆଉ କିଛି ଫଳକୁ ଦ୍ୱିପହର ଆଉ ରାତି ପାଇଁ ମଧ୍ୟ ରଖିଛନ୍ତି। ପରେ ଉଭୟେ ମିଶି ଗଛଲତା ଗୁଡ଼ିକୁ ସଂଗ୍ରହ କରି ଏଠି ଏକ ଛୋଟ କୁଡ଼ିଆ କରିଛନ୍ତି। ରେବତୀ ସେ କୁଡ଼ିଆ ଭିତରେ କିଛି ସମୟ ବିଶ୍ରାମ କରିଛନ୍ତି ଆଉ ବାଦଲ ସ୍ନାନ କରିବାକୁ ଯାଇଛନ୍ତି। କିଛି ସମୟ ପରେ ନିତ୍ୟାନ୍ତ ଆବଶ୍ୟକ ଯେମିତିକି ଦାନ୍ତ ଘଷିବା ପାଇଁ ଗଛର ଛେଲି, କିଛି ଗଛର ଗୁଣ୍ଡ କି ଶୁଖିଲା ପତ୍ର ଜାଳେଣୀ ପାଇଁ, ଆଉ ବଡ଼ ବଡ଼ 5ଟି ଶାମୁକା ପାତ୍ର ରୂପରେ, 2ଟି ଛୋଟ ପଥର ନିଆଁ ସୃଷ୍ଟି କରିବା ପାଇଁ, ଏମିତି ଅନେକ କିଛି ଉଭୟ ବୁଲି ବୁଲି ସଂଗ୍ରହ କରିଛନ୍ତି। ସବୁକିଛି ସଂଗ୍ରହ କରିବା ଭିତରେ ଦ୍ୱିପହର ହୋଇଯାଇଛି ଆଉ ପୁଣି ଉଭୟ କିଛି ଫଳ ଖାଇଛନ୍ତି। ଆଉ ଏକାଠି ବସି ଚିନ୍ତା କରୁଛନ୍ତି କେମିତି ଆମେ କାହାକୁ ଖବର ପଠାଇ ପାରିବା ଆମେ ଚାହୁଁଥିବା ସ୍ଥାନକୁ ଫେରିଯିବା ପାଇଁ। ଏତିକି ଭିତରେ ହଠାତ୍ ବାଦଲ ମୁଣ୍ଡରେ କିଛି ପଶିଛି ଆଉ ସେ ସାଙ୍ଗେ ସାଙ୍ଗେ ରେବତୀଙ୍କୁ ନିଜର ଓଢ଼ଣୀ ମାଗିଛନ୍ତି, ଯାହାକୁ ଶୁଣି ରେବତୀ କହିଛନ୍ତି, ମୋତେ ତୁମର ଚିନ୍ତାଧାରା କିଛି ଠିକ୍ ଲାଗୁନି। ମୁଁ କେବେ ବି ଭାବିନଥିଲି ତୁମେ ଏମିତି ବ୍ୟବହାର ଦେଖେଇବ ମୋ ସହିତ। କେତେ ଭରସା ଅଛି ମୋର ତୁମ ଉପରେ, ଆଉ ତୁମେ ଏ କୁତ୍ସିତ ଚିନ୍ତାଧାରା ଭିତରେ ଗତି କରୁଛ। ମୋତେ ଏବେ ଲାଗୁଛି ବୋଧେ ଲିତା ମାଧ୍ୟମରେ ସେ ଡ୍ରିଙ୍କ ରଖିବା ଚକ୍ରାନ୍ତଟା ତୁମର ଥିଲା। ଏମିତି କରିଥିଲ ମୋତେ ଏଠାକୁ ଆଣି ଏସବୁ କରିବା ପାଇଁ। ଛି ଛି, ଭାବିଲା ବେଳକୁ ମୋତେ ମୋ ନିଜ ଉପରେ ଘୃଣା ଲାଗୁଛି। ତମେ ପୁଣି ଏମିତି ଚିନ୍ତାଧାରାରେ? ଆରେ ହଁ, ମୁଁ ତ ବୋକି ବୋଲି କଥାବାର୍ତ୍ତା ଭିତରେ ନିଜର ହୋସ୍ ହରେଇ ଫସିଗଲି। ନଚେତ୍ ମୋର ସେଇଠି ହିଁ ଭାବିବାର ଥିଲା, ଡ୍ରିଙ୍କ ଯଦି ଲିତା ଆଣିଛି ତେବେ ନ ପିଇକି ଥୋଇ ଦେଇ ଯାଉଛି କାହିଁକି? ହେଲେ ତମେ ଗୋଟେ କଥା ମନେ ରଖ, ତମେ ଯେତେ ଚେଷ୍ଟା କଲେ ବି ସେମିତି କିଛି କରିପାରିବ ନାହିଁ। ମୁଁ ମରିଯିବି ପଛକେ ତମକୁ ସେମିତି କିଛି କରିବାକୁ ଦେବିନି। ଉତ୍ତରରେ ବାଦଲ କହିଲେ, କ'ଣ କହିଲ ତମେ? ମୁଁ ଚକ୍ରାନ୍ତ କରି ତମକୁ ଏଠାକୁ ନେଇ ଆସିଛି? ବାଃ, ମୋତେ ଆଉ କୌଣସି ଜାଗା ମିଳିଲାନି ତ ମୁଁ ଏ ଟାପୁକୁ ତୁମକୁ ଆଣିଲି, ନ ଖାଇ ନ ପିଇ ହଇରାଣ ହେଇ ନୀଚ କାମ କରିବାକୁ। ତମେ କେବେ ବି ମୋତେ ବୁଝିପାରିବ ନାହିଁ। ସେଦିନ ବି ସେମିତି ମୋ କଥାରେ ଭିନ୍ନ ଅର୍ଥ ନେଇଥିଲ, ଆଉ ଆଜି ବି ଠିକ୍ ସେମିତି ମୋ କଥାକୁ ଭୁଲ ବୁଝୁଛ। ବୟସ ସିନା ବଢ଼ିଗଲାଣି, କିନ୍ତୁ ଏବେ ବି ତମେ ସେଇ ପିଲାଳିଆମି ମନୋବୃତ୍ତି ନେଇକି ଅଛ। ବାଦଲଙ୍କ ମୁହଁରୁ ଏତେ କଥା ଶୁଣି ରେବତୀ କହିଲେ, ହଁ ହଁ, ଠିକ୍ କହିଲ। ମୁଁ ସେଦିନ ବି ଭୁଲ ବୁଝିଥିଲି ଆଉ ଆଜି ବି। ସବୁ ଭୁଲ ତ ମୋର। ମୁଁ ଯେମିତି ଏକତରଫିଆ ତମକୁ ଭଲ ପାଉଥିଲି, ତମର ଯେମିତି ଟିକେ ବି ଇଚ୍ଛା ନଥିଲା ମୋ ସହିତ ସଂସାର ଗଢ଼ିବା ପାଇଁ। ମୁଁ ଖାଲି ଚାଲି ଆସିଥିଲି ସବୁକିଛିକୁ ତୁଚ୍ଛ କରି ତୁମ ପାଖକୁ। ତମେ ଯେମିତି ମୋ ପାଇଁ ସ୍ୱପ୍ନ ଦେଖିନଥିଲ। ଆରେ ମୋତେ ସେଦିନ ଭଲ ଭାଷଣ ଦେଇ ବିଦା କରିଦେଇଥିଲ, ତେବେ କୁଆଡ଼େ ଗଲା ତମର ସେ କଥା? ଆଜି ସେଇ ମଣିଷ ଏମିତି କେମିତି ବଦଳିଗଲା ମ? ସେଦିନ ତ ବେଶ ଭଲ ପାଇବା ଉପରେ ନୀତି ଶିକ୍ଷା ଦିଆଯାଉଥିଲା, ଆଉ ଆଜି ସବୁ ପୁଅ ସମାନ, କିଛି ଫରକ ନାହିଁ। ଏମିତି କଟୁ କଥା ଶୁଣି ବାଦଲ କହିଲେ, ଦେଖ, ମୁଁ ପୂର୍ବ କଥାକୁ ଏଠି ଆଲୋଚନା କରିବାକୁ ଚାହୁଁନି। ମୁଁ କେତେ ଠିକ୍ ଆଉ କେତେ ଭୁଲ ସେଇଟା ତମେ ଆପେ ଆପେ ବୁଝିଯିବ। ଆଉ ତୁମ ଓଢ଼ଣୀ ମାଗିବାକୁ ନେଇକି ତୁମେ ଯେଉଁ ଭ୍ରାନ୍ତ ଧାରଣା ମନରେ ରଖିଥିଲ ତାକୁ କାଢ଼ିଦିଅ। ମୁଁ ଏଇଥିପାଇଁ ଓଢ଼ଣୀ ମାଗୁଥିଲି କାରଣ ତୁମ ଓଢ଼ଣୀର ରଙ୍ଗ ନାଲି ଅଛି। ତେବେ ଯଦି ସେଇ ଓଢ଼ଣୀରୁ କିଛି ଚିରିକି ତାକୁ ଛୋଟ କରିଦେବି, ତୁମକୁ ପକାଇବାରେ ହୁଏତ ଏତେଟା କିଛି ଅସୁବିଧା ହେବନି। ବାକି ସେଇ ଯେଉଁ ଚିରିଥିବା ଅଂଶକୁ ମୁଁ ଏକ ବାଉଁଶ ଫାଳରେ ବାନ୍ଧି ଏ ବାଲି ଉପରେ ପୋତିଦେବି, ଯାହାଫଳରେ ଉଡ଼ୁଥିବା ଓଢ଼ଣୀକୁ ଦେଖି ହୁଏତ କିଏ ଦୂରରୁ କିଛି ସାହାଯ୍ୟର ହାତ ବଢ଼େଇପାରେ। ନଚେତ୍ ଯଦି ଆମର ସାଙ୍ଗ କି ପରିବାର ଲୋକେ ଆମକୁ ଖୋଜନ୍ତି, ତେବେ ସୁରାଗ ପାଇବାରେ ଏ ଓଢ଼ଣୀର ଚିରା ଯାଇଥିବା କିଛି ଅଂଶଟି ସହାୟ ହୋଇପାରେ। ସବୁକିଛି ବାଦଲଙ୍କ ମୁହଁରୁ ଶୁଣିବା ପରେ ରେବତୀ ମୁଣ୍ଡ ତଳକୁ କରିଦେଇଛନ୍ତି ଆଉ ନମ୍ର ସ୍ୱରରେ କହିଛନ୍ତି, ସତରେ ମୁଁ ତୁମକୁ କେବେ ବି ବୁଝିପାରିଲିନି। ବୋଧେ ସେଇଥିପାଇଁ ଆମର ଅଲଗା ହେବାଟା ଠିକ୍ ଥିଲା। ଠିକ୍ କହୁଥିଲ ତମେ, ସେତେବେଳେ ବି ମୁଁ ଅବୁଝା ଥିଲି ଆଉ ଏବେ ବି। ଫରକ ଖାଲି ଏତିକି ଯେ ସେତେବେଳେ ତୁମେ ଥିଲ ମୋ ସହିତ ମୋତେ ବୁଝେଇବା ପାଇଁ, ଆଉ ଏବେ।
ଏବେ ତ ମୁଁ ନିଜେ ନିଜକୁ ବୁଝେଇ ବୁଝେଇ ଥକି ପଡ଼ୁଛି। ପ୍ରକୃତରେ ମୁଁ ଏବେ ଯାଏଁ ବି ବୁଝିପାରୁନି ଯେ ମୋର ଭୁଲଟା କେଉଁଠି ରହିଗଲା। କିନ୍ତୁ ହଁ, ମୋତେ ବେଳେବେଳେ ଲାଗୁଛି ଯେମିତି ମୁଁ ମୋ ନିଷ୍ପତ୍ତି ନେବାରେ ଟିକେ ତରବର ହୋଇଗଲି। ବାଦଲ ଉତ୍ତରରେ କହିଲେ, ଛାଡ଼ ସେସବୁ ପୁରୁଣା କଥାକୁ, କ'ଣ ମିଳିବ ଆଉ ସେଥିରୁ? ଏବେ ବରଂ ଏଠାରୁ କେମିତି ବାହାରିବା ସେଇଟା ଚିନ୍ତା କରିବାଟା ଆମ ପାଇଁ ମୁଖ୍ୟ। ହଉ ଦିଅ ତମ ଓଢ଼ଣୀ, ମୁଁ ଚିରିକି ବାନ୍ଧିବାର ବ୍ୟବସ୍ଥା କରେ। ଏତିକି କହି ବାଉଁଶ ଗୋଟେ ସଂଗ୍ରହ କରି ଆଣିଛନ୍ତି ବାଦଲ। ଆଉ ରେବତୀ ଓଢ଼ଣୀର ଚିରା ଯାଇଥିବା କିଛି ଅଂଶକୁ ସେ ବାଉଁଶରେ ବାନ୍ଧି ବାଉଁଶକୁ ନେଇ ବାଲିରେ ପୋତି ଦେଇଛନ୍ତି। ପବନର ବେଗକୁ ନେଇ ସେଇ ଓଢ଼ଣୀର ଅଂଶଟି ଉଡ଼ିବାରେ ଲାଗିଛି। ଏପଟେ ବନ୍ଧୁ ମିଳନର ଖୁସି ହଠାତ୍ ଫିକା ପଡ଼ିଛି ବାଦଲ ଆଉ ରେବତୀ ହଜିଯିବାର ଖବରକୁ ନେଇ। କେହି ବି ଟିକେ ଖବର ଲଗେଇ ପାରିନାହାନ୍ତି ଯେ ଉଭୟେ କେଉଁଠି ଅଛନ୍ତି। ଉଭୟେ ଏକା ସାଙ୍ଗରେ ଅଛନ୍ତି କିମ୍ବା ଅଲଗା ଅଲଗା ନିଜ ମାର୍ଗରେ ଅଛନ୍ତି। ସମସ୍ତେ ବେଶୀ ଚିନ୍ତିତ ରେବତୀ ପାଇଁ ହେଉଛନ୍ତି, କାରଣ ରେବତୀ ନିଜର ଫୋନକୁ ଅନ୍ୟ ଜଣେ ବାନ୍ଧବୀକୁ ଧରି ଯାଇଛି। ଯଦି ସେ ନିଜ ଇଚ୍ଛାରେ ଯାଇଥାନ୍ତା, ତେବେ ନିଜ ଫୋନ୍ ସାଙ୍ଗରେ ନେଇକି ହିଁ ଯାଇଥାନ୍ତା। ବାକି ରହିଲା କଥା ବାଦଲ ହଜିବାର, ସିଏ ତ ଏମିତିରେ ବି କାହା ସହିତ ଏ ବନ୍ଧୁ ମିଳନର ଏତେ ବଡ଼ ଅବସରରେ କଥାବାର୍ତ୍ତା କରୁନଥିଲା। ହୁଏତ ସେ ଏକା କେଉଁଠି ଗୋଟେ ରହିଯାଇଥିବ। ଆଉ ସିଏ ତ ପୁଅ ପିଲାଟା, ଘରକୁ ଫେରି ବି ଯାଇପାରିବ। ଏମିତି ଭାବି କେହି ଏତେଟା ତା କଥା ଚିନ୍ତା କରୁନାହାନ୍ତି ସତ, କିନ୍ତୁ ସମସ୍ତେ ତାକୁ ଫୋନ୍ ଲଗାଇଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ ଫୋନ୍ଟି କେବଳ ସୁଇଚ୍ ଅଫ୍ ହିଁ ଦେଖାଉଛି। ଏପଟେ କିନ୍ତୁ ରେବତୀର ଫୋନ୍କୁ ନିଜ ପରିବାର ଲୋକଙ୍କର ଫୋନ୍ ଯେ ବାରମ୍ବାର ଆସି ଚାଲିଛି। କ'ଣ ଯେ ହେବ, ଆଉ ସାଙ୍ଗମାନେ ଯେ କ'ଣ କରିବେ, ଫୋନ୍ ଉଠେଇକି ସତ କହିବେ କି ନାହିଁ ସେ ବିଷୟରେ କିଛି ବି ଜାଣିପାରୁନାହାନ୍ତି। ତେବେ ବର୍ତ୍ତମାନ ପାଇଁ ଫୋନ୍ ନ ଉଠେଇବାଟା ଠିକ୍ ରହିବ ବୋଲି ଚିନ୍ତା କରିଛନ୍ତି ଆଉ ଖୋଜିବାରେ ଲାଗିଛନ୍ତି ଉଭୟଙ୍କୁ। ବହୁତ ଖୋଜାଖୋଜି ପରେ ବନ୍ଧୁମାନଙ୍କ ଭିତରୁ ଜଣେ ବନ୍ଧୁ କହିଛନ୍ତି, ଆଉ ଏମିତି ହେଇନି ତ ଯେ ଉଭୟ ବାଦଲ ଏବଂ ରେବତୀ ଏକାଠି କୁଆଡ଼େ ଯାଇଛନ୍ତି? ଉତ୍ତରରେ ଅନ୍ୟ ଜଣେ ବନ୍ଧୁ ସେମାନଙ୍କ ଭିତରୁ କହିଛି, ହଁ, ସେମିତି ବି ହେଇପାରେ, କିନ୍ତୁ ଯଦି ସେମିତି ହୋଇଥାନ୍ତା ତେବେ ବାଦଲ ପାଖରେ ତ ତାର ଫୋନ୍ ଅଛି, ସେ ଆମକୁ ଖବର ଦେଇପାରିଥାନ୍ତା। ଆଚ୍ଛା, ଏମିତି ବି ହେଇପାରେ ଯେ ହୁଏତ ସେମାନେ ଏକାଠି ହିଁ ନାହାନ୍ତି। ଯଦି ଏକାଠି ଯିବାର ଚିନ୍ତାଧାରା ପୂର୍ବରୁ ଥାନ୍ତା, ତେବେ ରେବତୀ ନିଜ ଫୋନ୍ କାହିଁକି ଛାଡ଼ିକି ଯାଇଥାନ୍ତା? ସେ ଭିତରୁ ଅନ୍ୟ ଜଣେ ବନ୍ଧୁ କହୁଛନ୍ତି, ଲାଗୁଛି ବୋଧେ ଏମିତି ହେଇଛି, କେହି ଜଣେ ରେବତୀକୁ ଏକୁଟିଆ ବୁଲୁଥିବାର ଦେଖି ଉଠେଇ ନେଇଛି, ଆଉ ନଚେତ୍ ରେବତୀ ହଠାତ୍ କୌଣସି ଅସୁବିଧାରେ ପଡ଼ିଯାଇଛି। ହେଲେ ଭଗବାନ କରନ୍ତୁ ସେମିତି କିଛି ନ ହେଇଥାଉ ଆଉ ଉଭୟ ହିଁ ସୁରକ୍ଷିତ ଥାଆନ୍ତୁ। ଆଚ୍ଛା, ଟିକେ ଚିନ୍ତା କରି କହିଲ, କାଲି ରାତିରେ ଶେଷରେ କିଏ ଉଭୟଙ୍କୁ ଦେଖିଥିଲା ଆଉ କେଉଁଠି ଦେଖିଥିଲା? ଜଣେ ବନ୍ଧୁ ସେମାନଙ୍କ ଭିତରୁ କହିଛି, ଆମେ ଜାଣିବାରେ ସେ ଦୁହିଁଙ୍କ ଭିତରୁ ବାଦଲ ତ ପାଟିରେ ନଥିଲା, ସିଏ ତାର ନିଜ ଭିତରେ ନିଜେ ହଜି ରହୁଥିଲା। ଲାଗୁଥିଲା ଯେମିତି ସେ ପୁରୁଣା ସ୍ମୃତି ଆଉ ଆଘାତରୁ ଏବେ ବି ଫେରିନି। ହେଲେ ରେବତୀ ତ ଆମ ସହିତ ଥିଲା, ସେ ତ ପାଟି ଭିତରେ ନାଚୁଥିଲା ଆଉ ମନ ଭରି ପାଟିକୁ ଉପଭୋଗ କରୁଥିଲା। ତେବେ ପୁଣି ହଠାତ୍ କୁଆଡ଼େ ହଜିଗଲା ଆଉ କେହି ବୋଧେ ଦେଖିନାହାନ୍ତି। ପରେ ପରେ ଲିତା ସମସ୍ତଙ୍କ ଆଗରେ କହିଲା, ମୁଁ ଦେଖିଛି ଉଭୟ କୂଳରେ ଠିଆ ହେଇଥିବା ଏକ ବୋଟ୍ ଉପରେ ବସିଥିଲେ। ଉଭୟଙ୍କ ଭିତରେ ବହୁତ ସମୟ ଧରି କଥାବାର୍ତ୍ତା ଚାଲିଥିଲା। ଲିତାର କଥାକୁ ଶୁଣିବା ପରେ ବନ୍ଧୁମାନଙ୍କ ମଧ୍ୟରୁ ଜଣେ ହସି ହସି କହୁଥିଲେ, ତେବେ ତାଙ୍କୁ ଖୋଜୁଛ କ'ଣ ପାଇଁ? ଉଭୟ ଏବେ ଗୋଟେ ମୌକା ପାଇଯାଇଥିବେ, ଉଭୟଙ୍କ ସହଯୋଗିତାକୁ ଉଭୟ ଏବେ ଉପଭୋଗ କରୁଥିବେ। ଏ କଥା ଶୁଣି ସେମାନଙ୍କ ଭିତରେ ଜଣେ କହିଛି, ଏମିତି କହିବା ଠିକ୍ ହେଉନି ତୋର। ସେମାନେ ଉଭୟ ଏବେ ନିଜର ଅତୀତକୁ ଭୁଲି ବହୁତ ଆଗକୁ ଚାଲି ଯାଇଛନ୍ତି, ପୁଣି ପଛକୁ ଫେରିବା ତାଙ୍କ ପାଇଁ ସମ୍ଭବ ନୁହେଁ, ଏ କଥା ତାଙ୍କୁ ବି ଜଣାଅଛି। ତେବେ ଯଦି ବି ସେମାନେ ଏକାଠି ଥିବେ, ନିହାତି ଏମିତି ବି ହୋଇପାରେ କି କିଛି ଅସୁବିଧାରେ ପଡ଼ିକିନି ହିଁ ରହିଥିବେ। ଯାହା ଉପରେ ଯାହା ବିତିଛି ସେଇଟା ହିଁ ସେ ଜାଣିଛି। ତେଣୁ ଆମକୁ ତାଙ୍କୁ ଖୋଜିବାକୁ ପଡ଼ିବ, ନା କି ଏ ପରିସ୍ଥିତିରେ ତାଙ୍କ ବିଷୟରେ ଖରାପ ଖରାପ ଚର୍ଚ୍ଚା କରିବାଟା ଆମର ଠିକ୍ ରହିବ। ଏମିତି କୁହାକୁହି ହୋଇ ସମସ୍ତେ ଏ ଦୁହିଁଙ୍କୁ ଖୋଜିବାକୁ ଲାଗିଲେ। ଆଉ ଏପଟେ ରେବତୀ ଘରୁ ବାରମ୍ବାର ଫୋନ୍ ଆସିବାକୁ ନେଇକି ସାଙ୍ଗମାନେ ଭାବିଲେ କି ଏବେ ପାଇଁ ହୁଏତ କିଛି ମିଛ କହି ଆମେ ଲୁଚେଇ ପାରିବା, ଅଯଥା କାହିଁ ଚିନ୍ତା ଭିତରେ ରଖିବା ତାଙ୍କୁ। ତେବେ ବନ୍ଧୁଙ୍କ ମଧ୍ୟରୁ ଜଣେ ରେବତୀର ସ୍ୱରରେ ହ୍ୟାଲୋ ହ୍ୟାଲୋ କହି ଫୋନ୍କୁ କାଟିଦେଲେ ଆଉ ମେସେଜ ମାଧ୍ୟମରେ ଜଣେଇଦେଲେ ଯେ ଏଠାରେ ନେଟୱାର୍କ କାମ ଦେଉନଥିବାରୁ ମୁଁ ହୋଟେଲ ଯିବା ପରେ ହିଁ କଲ୍ କରିବି। ସେବେ ଯାଏ ମେସେଜରେ ଯାହା କହିବା କଥା ଜଣେଇ ଦେଇପାରିବେ। ଏ ମେସେଜକୁ ନେଇ ଘରେ ବି ବୁଝିଗଲେ ଯେ ହଁ, ରେବତୀ ଭଲରେ ଅଛି, କିନ୍ତୁ ସେଠାରେ ନେଟୱାର୍କର ଅସୁବିଧା ହେତୁ ସେ କଥା ହେଇପାରୁନି, ତେଣୁ ମେସେଜ ମାଧ୍ୟମରେ ଖବର ଦେଇଛି। ହେଲେ ଏମିତି ବା କେତେ ଦିନ ଚାଲିବ? ଦିନେ ନା ଦିନେ ତ ସତ ଜଣା ହିଁ ପଡ଼ିବ। ଆଉ ଯଦି ରେବତୀ ବାଦଲଙ୍କ ଖବର ନ ମିଳିବ, ପୂର୍ବରୁ ସବୁ ସତ ସତ ଜଣାପଡ଼ିଯାଏ ରେବତୀର ପରିବାରକୁ, ତେବେ କ'ଣ ଯେ ହେବ କିଛି କହିହେଉନି। ଏବେ ଯାହା ଭଗବାନ ଭରସା। କେମିତି କେଜାଣି ସେ ଦୁହିଁଙ୍କ ସନ୍ଧାନ ହେଲେ ମିଳିଯାଉ। ଏମିତି ଖୋଜାଖୋଜି ଭିତରେ ବିତି ଯାଇଥାଏ ପ୍ରାୟ 5 ଦିନ। ସମସ୍ତେ ଆଉ କାଳ ବିଳମ୍ବ ନକରି ସେଠାକାର ପୋଲିସ ଷ୍ଟେସନରେ ଖବର ଦେବାରେ ଲାଗିଯାଆନ୍ତି। ଆଉ ପୋଲିସର ଗୋଟେ ଟିମ୍ ଆସି ସେଠାକାର ପାଖାପାଖି ସବୁ ସ୍ଥାନରେ ସନ୍ଧାନ ପାଇଁ ଲାଗିଯାଏ। ହେଲେ ଦୁଃଖର କଥା, ଏବେ ଯାଇ କିଛି ବି ଖବର ମିଳୁନଥାଏ। ଏପଟେ ରେବତୀର ଫୋନକୁ ଘର ଲୋକଙ୍କର ମେସେଜ ପରେ ମେସେଜ ଆଉ କଲ୍ ପରେ କଲ୍। କେତେ ବା ମିଛ କହିହେବ, ସତ ତ ଜଣା ହିଁ ପଡ଼ିବ। ବାଧ୍ୟ ହୋଇ ଶେଷରେ ସତ କଥା ପ୍ରକାଶ କରିଥିଲେ ସାଙ୍ଗମାନେ, ଯାହାକୁ ଶୁଣି ବ୍ୟସ୍ତ ହୋଇପଡ଼ିଥିଲେ ରେବତୀ ଘର ଲୋକେ। ଆଶ୍ଚର୍ଯ୍ୟ ହେଉଥିଲେ, ପ୍ରାୟ 5 ଦିନ ହେବ ତାଙ୍କୁ ମିଛ କୁହାଯାଉଛି ୟାକୁ ନେଇକି। ହେଲେ ରେବତୀ ବନ୍ଧୁ ଯିଏକି ଫୋନରେ ରେବତୀ ଘର ଲୋକଙ୍କ ସହିତ କଥା ହେଉଥିଲେ, ଯିଏ ସବୁ ବୁଝେଇ କହିଥିଲେ ଯେ ଆମେ ଭାବିଥିଲୁ ହୁଏତ ଏ ପାଖକୁ କୁଆଡ଼େ ଯାଇଥିବେ ଆଉ ଆସିଯିବେ, ତେଣୁ କାହିଁକି ଅଯଥା ଚିନ୍ତା ଦେବୁ, ଏହା ଭାବି ଜଣେଇ ନଥିଲୁ। କିନ୍ତୁ ବହୁତ ଖୋଜାଖୋଜି ପରେ ପୋଲିସଙ୍କୁ ଜଣାଇବା ପରେ ବି କେଉଁଠି କିଛି ପତା ମିଳୁନି, ତ ଆଉ କେତେ ବି ମିଛ କହିବୁ ଭାବି ଜଣେଇଦେଲୁ। ଉତ୍ତରରେ ରେବତୀ ପରିବାର ଭିତରୁ ଫୋନ୍ ଉଠାଇଥିବା ତାଙ୍କ ସ୍ୱାମୀ ଅଭୟ କହିଲେ, ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି ସେଠି। ଯେତେ ଟଙ୍କା ଲାଗୁ ପଛକେ ମୁଁ ଦେବି, କିନ୍ତୁ ମୋତେ ରେବତୀ ଦରକାର। ଆହୁରି ପୋଲିସ ଟିମ୍ ଲଗାଯାଉ ଏବଂ ରେବତୀଙ୍କୁ ଚାରିଆଡ଼େ ଖୋଜାଯାଉ। ସେପଟେ ତ ଅନୁସନ୍ଧାନ ଚାଲିଥାଏ, ଆଉ ଏପଟେ ରେବତୀ ଏବଂ ବାଦଲ ଟାପୁରେ ରହିବାର ଯେମିତି ଅଭ୍ୟାସରେ ପଡ଼ିଯାଆନ୍ତି। ଆଶା ତ ରଖୁଛନ୍ତି ଯେମିତି କେହି ଟିକେ ଆସି ତାଙ୍କୁ ସେଠାରୁ ଉଦ୍ଧାର କରୁ ବୋଲି। ହେଲେ ପ୍ରକୃତରେ ପ୍ରାୟ 5 ଦିନ ହେବ ପ୍ରଯୁକ୍ତିବିଦ୍ୟା ବା ପ୍ରୟୋଗ ବିଜ୍ଞାନର ବିନା ବ୍ୟବହାରରେ ପ୍ରକୃତିକୁ ଭରପୁର ଉପଭୋଗ କରିଥିବାରୁ, ନିଜ ନିଜ ଭିତରେ ହଜି ଯାଇଥିବାରୁ ସେ ଯେମିତି ଅତୀତକୁ ଫେରି ଯାଇଛନ୍ତି, ପୁରୁଣା କଥାରେ ହଜି ଯାଇଛନ୍ତି। ଏମିତି ନୁହେଁ କି ଉଭୟେ ନିଜର ମର୍ଯ୍ୟାଦାକୁ ଭୁଲି ଆଗକୁ ବଢ଼ିଛନ୍ତି, କିନ୍ତୁ ତଥାପି କେଉଁଠି ନା କେଉଁଠି ଉଭୟେ ଉଭୟଙ୍କୁ ଆକର୍ଷିତ କରୁଛନ୍ତି। ଉଭୟଙ୍କ ଭିତରେ ଲୁଚି ରହିଥିବା ଉଭୟଙ୍କ ପ୍ରତି ପ୍ରଚୁର ଭଲ ପାଇବାକୁ ଯେମିତି ଆଉ କେହି ବି କ୍ରୋଧର ଆବରଣ ଦେଇ ଲୁଚେଇ ପାରୁନାହାନ୍ତି। ଉଭୟେ ଉଭୟଙ୍କ ପାଇଁ ସଯତ୍ନ ରହୁଛନ୍ତି, ଉଭୟଙ୍କ ପାଇଁ ଟିକେ ଟିକେରେ ଚିନ୍ତା କରୁଛନ୍ତି, ଆଉ ମଝିରେ ମଝିରେ ଛୋଟ ମୋଟ କଥା କଟାକଟି ଆଉ ମାନ ଅଭିମାନ ବେଶ ହସ ଖୁସିରେ ସମୟ କଟେଇ ଦେଉଛନ୍ତି। ତେବେ ଏସବୁ ଭିତରେ ବିତି ଯାଇଛି ପ୍ରାୟ 8 ଦିନ, ଆଉ ହେଇଯାଇଛି ନବମ ଦିନ। ନବମ ଦିନରେ ଆସି ପହଞ୍ଚିଛନ୍ତି ଅଭୟ। ରେବତୀ ସନ୍ଧାନକୁ ନେଇ କଥାବାର୍ତ୍ତା କରିଛନ୍ତି ସେ ପୋଲିସ ଟିମ୍ଙ୍କ ସାଙ୍ଗରେ। ଜାଣିବାକୁ ପାଇଛନ୍ତି ଯେ ପ୍ରାୟ ଆଖପାଖ ସବୁ ଜାଗା ଖୋଜାଖୋଜି ସରିଯାଇଛି, ହେଲେ ସମୁଦ୍ର ସେପଟ ପାର୍ଶ୍ୱରେ ଗୋଟେ ଟାପୁଟେ ଅଛି। ସମ୍ଭବତଃ ଯଦି ସେପଟେ ହୁଏତ ରେବତୀ ସହିତ ବାଦଲଙ୍କର ବି ସନ୍ଧାନ ମିଳିପାରେ, ନହେଲେ ତାଙ୍କ ଭିତରୁ ଜଣକର ମିଳିପାରେ, ଅଥବା ଆଉ କିଛି କହିହେବନି। ଯଦି ସେଠାରେ ନ ମିଳେ ତେବେ ନିଶ୍ଚିତ ମାନି ନେବାକୁ ପଡ଼ିବ ଯେ ଉଭୟ ଆଉ ଏ ଦୁନିଆରେ ନାହାନ୍ତି। ଏ କଥା ଶୁଣି ସେଠି ଉପସ୍ଥିତ ଥିବା ସବୁ ସାଙ୍ଗମାନେ ଚିନ୍ତିତ ହୋଇଗଲେ, ଆଉ ଅଭୟ ମଧ୍ୟ ବିଚଳିତ ହୋଇ ଚିତ୍କାର କରି କହିଲେ, ନା, ସେମିତି କେବେ ବି ହେଇନପାରେ, ସେ ସୁରକ୍ଷିତ ଥିବେ। ଆଉ ଡେରି କରନ୍ତୁ ନାହିଁ, ଆଜି ହିଁ ସବୁ ବ୍ୟବସ୍ଥା କରନ୍ତୁ, ଯେମିତି କାଲି ରାତି ଭିତରେ ଆମେ ତାଙ୍କର ସନ୍ଧାନ ପାଇପାରିବା। ଏପଟେ ବାଦଲ ଆଉ ରେବତୀ ଉଭୟ ସେଇ କୁଡ଼ିଆ ଭିତରେ ବସିଛନ୍ତି। ରେବତୀର ନଜର ହଠାତ୍ ପଡ଼ିଗଲା ସେ ବାଉଁଶରେ ବନ୍ଧା ହୋଇ ପବନର ଦିଗକୁ ନେଇ ଉଡ଼ୁଥିବା ଓଢ଼ଣୀ ଉପରେ। ତାକୁ ଦେଖି ରେବତୀ କହିଲେ, କାହିଁ କିଛି ତ ଫଳ ମିଳିଲାନି। ଏ ବାଉଁଶ ପୋତା ହୋଇ ବନ୍ଧା ଯାଇଥିବା ଓଢ଼ଣୀକୁ ନେଇ କେହି କ'ଣ ଏବେ ଯାଇ ଏହାକୁ ଦେଖିପାରିଲେନି? କେହି କେମିତି ଦେଖିପାରିଲେ ଆଉ କ'ଣ କେମିତି ଯିବାର ବ୍ୟବସ୍ଥା ହେଇପାରିଲେ ଭଲ ହୁଅନ୍ତା। ଏତେ ଦିନ ବିତିଗଲାଣି, ଘରୁ ବାରମ୍ବାର ଫୋନରେ ଫୋନ୍ ଆସୁଥିବ, ଅଭୟ ବି ବ୍ୟସ୍ତ ହୋଇ ପଡ଼ୁଥିବେ। ସବୁ କଥା ଭାବିଲା ବେଳକୁ ମୋର ମୁଣ୍ଡ କିଛି କାମ କରୁନି। ସାଙ୍ଗମାନେ ବି ଏତେବେଳକୁ ଜାଣି ହିଁ ସାରିବେଣି ଯେ ଆମେ ଉଭୟ ନିଖୋଜ ଅଛୁ। କ'ଣ ଯେ ଭାବୁଥିବେ ସେମାନେ ସବୁ ଆମ ବିଷୟରେ। ବାଦଲ କହୁଛନ୍ତି, ହଜି ତ ଯାଇଛୁ ବୋଲି ଖବର ପଠେଇ ଖୋଜାଖୋଜି ହିଁ କରୁଥିବେ। ଆଉ ଭାବିବେ କ'ଣ, ଆମେ କ'ଣ ଜାଣିଶୁଣି ଏମିତି କରିଛେ କି? ଆଉ ତା ଛଡ଼ା ସମସ୍ତଙ୍କୁ ଜଣାଅଛି ଆମ ଅତୀତର ପୃଷ୍ଠା ଏବେ ସମ୍ପୂର୍ଣ୍ଣ ଅସ୍ତିତ୍ୱହୀନ ହୋଇଯାଇଛି, ଆଉ ଆମେ ଏବେ ଉଭୟ ଏକ ନୂତନ ପୃଷ୍ଠାକୁ ନେଇ ସ୍ୱପ୍ନ ଦେଖୁଛୁ। ତେବେ କାହିଁକି କିଏ ଆମର ସେଇ ଅତୀତକୁ ନେଇ ପ୍ରଶ୍ନ କରିବ ଯେ? ଛାଡ଼ ସେସବୁ, ତମେ ଏଇଠି ବସିଥାଅ, ମୁଁ କିଛି ଫଳ ସଂଗ୍ରହ କରି ଆଣେ ଏବେ ଆଉ ରାତ୍ରି ପାଇଁ। ଆଉ କିଛି ଅଧିକ କାଠ ଆଣିବାକୁ ବି ପଡ଼ିବ। କାଲି ତୁମକୁ ବେଶୀ ଶୀତ ଅନୁଭବ ହେଉଥିଲା, ଆଉ ଆମ ପାଖରେ ପର୍ଯ୍ୟାପ୍ତ କାଠ ଜାଳେଣୀ ପାଇଁ ନଥିଲା। ତେବେ ମୁଁ ଆସୁଛି। ଆଚ୍ଛା ହଁ, ତୁମେ ପରିଧାନ କରିଥିବା ପୋଷାକକୁ ତୁମେ ଧୋଇବ ବୋଲି କହୁଥିଲ ପା? ନିଅ, ମୋର ଏ ସାର୍ଟ ପିନ୍ଧି ତୁମେ ପୋଷାକକୁ ଧୋଇ ଶୁଖେଇ ନିଅ। ଏବେ ତ ପ୍ରବଳ ଖରା ପଡ଼ିଛି, ଶୀଘ୍ର ଶୁଖିଯିବ। ମୁଁ ମୋର ଏ ଗଞ୍ଜି ପିନ୍ଧିକି ଚାଲିଯାଉଛି। ମୋତେ ସବୁକିଛି ସଂଗ୍ରହ କରି ଆସିବାରେ ବିଳମ୍ବ ହେବ। ତା ଭିତରେ ତୁମେ ଏସବୁ କାମ ସାରି ଯଦି ତୁମକୁ ଭୋକ ଲାଗେ ତେବେ କାଲିର କିଛି ଫଳ ବଳକା ଅଛି, ତାକୁ ଖାଇନେବ। ପରେ ପରେ ବାଦଲ ଚାଲି ଯାଇଛନ୍ତି ବାହାରକୁ, ଆଉ ରେବତୀ ଲାଗି ପଡ଼ିଛନ୍ତି ନିଜ କାମରେ। ଭଲରେ ନିଜ ପୋଷାକ ଧୋଇ ଶୁଖେଇ ଦେଇଛନ୍ତି ବାଲିରେ ଏବଂ କମ୍ ସମୟ ଭିତରେ ପ୍ରଚୁର ଖରା କାରଣରୁ ଶୁଖିଯାଇଛି ତାଙ୍କ ପୋଷାକ। ସେ ନିଜର ପୋଷାକ ପିନ୍ଧି ବାଦଲଙ୍କ ସାର୍ଟକୁ ଭଲ ଭାବରେ ଧୋଇ ଦେଇ ଶୁଖେଇ ଦେଇଛନ୍ତି ବାଲି ଉପରେ। ଏପଟେ ବାଦଲ ଖାଦ୍ୟ ସଂଗ୍ରହ କରି ନିଜେ ସେଥିରୁ କିଛି ଖାଇ ବାକି ସନ୍ଧ୍ୟାରୁ ରାତ୍ରି ପର୍ଯ୍ୟନ୍ତ ଜାଳିବାକୁ ବହୁତ ପରିମାଣରେ କାଠ ସଂଗ୍ରହ କରୁଛନ୍ତି। ବାଦଲଙ୍କର ଜାଳେଣୀ ପାଇଁ ପର୍ଯ୍ୟାପ୍ତ କାଠ ସଂଗ୍ରହ ସରିବା ପରେ ସେ ଫେରି ଆସିଛନ୍ତି ବନେଇଥିବା କୁଟୀର ପାଖକୁ। ଆସି ରେବତୀକୁ ନିଜ ଖାଇବା ବିଷୟରେ ପଚାରିଛନ୍ତି, କିନ୍ତୁ ବାରମ୍ବାର ପଚାରିବା ସତ୍ତ୍ୱେ ରେବତୀ କିଛି ଉତ୍ତର ନ ଦେବାରୁ ବାଦଲ ଦେଖନ୍ତି ତ ରେବତୀ ଶୋଇକି ଥରୁଛନ୍ତି। ଚିନ୍ତିତ ହୋଇ ତାଙ୍କ ମୁଣ୍ଡରେ ହାତ ଦିଅନ୍ତି ତ ଦେଖନ୍ତି ତାଙ୍କୁ ଜ୍ୱର। ଜାଣିପାରନ୍ତି ଯେ ସମୁଦ୍ର ପାଣିର ଏତେ ମାତ୍ରାରେ ବ୍ୟବହାର, ତା ଛଡ଼ା ପ୍ରଚୁର ଥଣ୍ଡାରେ ଶୋଇଥିବା ପାଇଁ ହୁଏତ ହଠାତ୍ ଏମିତି ଦେହ ଖରାପ ହୋଇଯାଇଛି ରେବତୀର। ଉପାୟ ଶୂନ୍ୟ ହୋଇପଡ଼ନ୍ତି ବାଦଲ। ସନ୍ଧ୍ୟା ହେବାରେ ଲାଗିଥାଏ ଆଉ ରେବତୀ ଦେହ ଭୀଷଣ ଖରାପ ହେବାରେ ଲାଗିଥାଏ। ଆଖପାଖରେ ନା ଡାକ୍ତରଖାନା ଥାଏ, ନା ହିଁ କିଛି ପ୍ରଯୁକ୍ତିବିଦ୍ୟାର ସୁବିଧା, ନା କେହି ସାହାଯ୍ୟ କରିବାକୁ ଲୋକ। କେମିତି ଯେ କ'ଣ କରି ରେବତୀ ଜୀବନ ରକ୍ଷା କରିହେବ ତା ଏବେଠୁ ସବୁଠୁ ବଡ଼ ଚିନ୍ତାର ସମସ୍ୟା। ଔଷଧ ବିନା କେମିତି ଦେହ ଠିକ୍ କରାଯାଇପାରିବ ଯେ? ଏହା କ'ଣ ସମ୍ଭବ? ହଉ, ତେବେ ଯାହା ହେଉନା କାହିଁକି, ଖାଲିରେ ତ ବସିବାଟା ଠିକ୍ ହେବନି କି ମୁଁ ରେବତୀର ଏପରି ଅବସ୍ଥାରେ କିଛି ସାହାଯ୍ୟ ନ କରି ଖାଲିରେ ବସିପାରିବିନି। ତେବେ ମୋତେ ନିହାତି କିଛି କରିବାକୁ ପଡ଼ିବ। ଏ କଥା ମନେ ମନେ ବିଚାରି ବାଦଲ ପ୍ରଥମେ ଆଣିଥିବା କାଠକୁ ଜଳେଇ ତାଙ୍କୁ ଉଷ୍ମତା ଦେବାରେ ଲାଗିଛନ୍ତି, ଆଉ ରେବତୀ ଗୋଡ଼ ହାତକୁ ସେକ ଦେଇ ଉଷ୍ମତା ଆଣିବାରେ ଲାଗିଛନ୍ତି। ତଥାପି ଜ୍ୱର ନ କମିବା ହେତୁ ବାଦଲ ଚିନ୍ତା କରିଛନ୍ତି, ପୂର୍ବରୁ ଯେବେ ଆୟୁର୍ବେଦିକ ଉପାୟରେ ବଡ଼ରୁ ବଡ଼ ରୋଗକୁ ଭଲ କରାଯାଇ ହେଉଥିଲା, ତେବେ ସାମାନ୍ୟ ଥଣ୍ଡା ଜ୍ୱରକୁ କ'ଣ ଭଲ କରିହେବନି? ଥଣ୍ଡା ଜ୍ୱରର ନିବାରଣ ପାଇଁ କେଉଁ ଚେରମୂଳି ଦରକାର ସେଇଟା ତ ମୋତେ ଜଣା। ମୁଁ ନିଜେ ତ ବିଜ୍ଞାନ ପଢ଼ିଥିବା ଛାତ୍ର। ଆଜି ମୁଁ ପଢ଼ିଥିବା ମୋର ସେଇ ପାଠ ହିଁ ମୋତେ ସାହାଯ୍ୟ କରିବ। ମୁଁ ଯାଏଁ, କିଛି ଚେରମୂଳି ସଂଗ୍ରହ କରିକି ଆଣେ। କାଠକୁ ଜଳେଇ ନିଜର ସାର୍ଟ ଖୋଲି ରେବତୀକୁ ଘୋଡ଼େଇ ଚାଲି ଯାଇଛନ୍ତି ବାଦଲ ଚେରମୂଳି ସଂଗ୍ରହରେ। କିଛି ସମୟ ପରେ ଚେରମୂଳି ସଂଗ୍ରହ କରି ଫେରିଛନ୍ତି ଆଉ ତାକୁ ପଥର ସାହାଯ୍ୟରେ ଛେଚି ଦେଇଛନ୍ତି ରେବତୀଙ୍କୁ ଖାଇବା ପାଇଁ। ରେବତୀ ତାକୁ ଖାଇବା ପରେ ଶୋଇଯାଇଛନ୍ତି ଏବଂ ବାଦଲ ତାଙ୍କ ପାଖରେ ବସି ତାଙ୍କୁ ନିଆଁର ସେକ ଦେଇ ଚାଲିଛନ୍ତି, ତାଙ୍କ ଶରୀରକୁ ଉଷ୍ମତା ପ୍ରଦାନ କରିଚାଲିଛନ୍ତି। ଏସବୁ ଭିତରେ ମନେ ମନେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ରେବତୀ ସୁସ୍ଥ ହେବାକୁ ନେଇକି। ବହୁତ ସମୟ ଧରି ରେବତୀଙ୍କୁ ନେଇ ଚିନ୍ତିତ ରହିବା ପରେ ଧୀରେ ଧୀରେ ଯେତେବେଳେ ବାଦଲ ରେବତୀ ଦେହର କିଛି ମାତ୍ରାରେ ସୁସ୍ଥତାକୁ ପରିଲକ୍ଷିତ କରିଛନ୍ତି, ସେତେବେଳେ ବାଦଲ ଦୀର୍ଘ ନିଶ୍ୱାସ ନେଇଛନ୍ତି ଆଉ ଭଗବାନଙ୍କୁ ଧନ୍ୟବାଦ ଜଣାଇ ଏକ ଲକ୍ଷ୍ୟରେ ଚାହିଁ ରହିଛନ୍ତି ଶୋଇଥିବା ଅବସ୍ଥାରେ ଥିବା ରେବତୀଙ୍କୁ। ରେବତୀଙ୍କୁ ଦେଖିବା ଭିତରେ ସେ ହଜିଯାଇଛନ୍ତି ସେଇ ପୁରୁଣା ସ୍ମୃତି ଭିତରେ। ମନେ ପଡ଼ିଯାଇଛି ତାଙ୍କର ସେହି ସେତେବେଳର ଅଭୁଲା ଅତୀତ, ଯାହାକୁ ସେ ଏବେ ବି ଯେତେ ଭୁଲିବାର ଅଭିନୟ କଲେ ମଧ୍ୟ କେଉଁଠି ନା କେଉଁଠି ଭୁଲି ପାରୁନାହାନ୍ତି। ନାଚି ଉଠୁଛି ତାଙ୍କ ଆଖି ଆଗରେ ସେଇ ପୁରୁଣା ଦିନର କଥା ଗୁଡ଼ିକ। ସେତେବେଳର ସେହି ସମୟରେ ବାଦଲଙ୍କ ଉପରେ କେମିତି ସମସ୍ତେ ବାଇଆ ଥିଲେ, କିନ୍ତୁ ବାଦଲ କିଛି ଅଲଗା ଲୋକର ସନ୍ଧାନରେ ଥିଲେ, ଯିଏକି ତାଙ୍କ ହୃଦୟକୁ ସମ୍ପୂର୍ଣ୍ଣ ବିଚଳିତ କରିଦେବ।
କଲେଜ ଭିତରେ ତାଙ୍କୁ କେହି ବି ପସନ୍ଦ ଆସୁନଥିଲେ। କାହା ପାଖରେ ହୁଏତ ସେ ଝଲକ ନଥିଲା ଯାହା ବାଦଲ ଚାହୁଁଥିଲେ। ତେଣୁ ବାଦଲ ସମସ୍ତଙ୍କ ସହିତ ସାଙ୍ଗ ଭିତରେ ହିଁ ସୀମିତ ରହୁଥିଲେ। ହେଲେ ସେଦିନ ପ୍ରଥମ ଥର ପାଇଁ ବାଦଲ ସମ୍ପୂର୍ଣ୍ଣ ଭାବରେ ବିଚଳିତ ହୋଇଯାଇଥିଲେ, ଯେଉଁଦିନ କି ଗୋଟେ ନୂଆ ଝିଅ ତାଙ୍କ କଲେଜରେ ଆଡ଼ମିସନ୍ ନେଇଥିଲା, ଯାହାର ନାଁ ଥିଲା ରେବତୀ। ରେବତୀ ଆଗରୁ ଅନ୍ୟ କଲେଜରେ ପଢ଼ୁଥିଲେ, କିନ୍ତୁ ତାଙ୍କ ବାପାଙ୍କ ଚାକିରିରେ ବଦଳିକୁ ନେଇ ତାଙ୍କୁ ନିଜର କଲେଜ ପରିବର୍ତ୍ତନ କରିବାକୁ ପଡ଼ିଥିଲା। କଲେଜର ପ୍ରଥମ ଦିନରେ ସେ ବିଳମ୍ବରେ ପହଞ୍ଚିବାକୁ ନେଇ ଦୌଡ଼ି ଦୌଡ଼ି ଯାଉଥିବା ସମୟରେ ତାଙ୍କର ଆକସ୍ମିକ ଭାବରେ ଧକ୍କା ହୋଇଥିଲା ବାଦଲଙ୍କ ସହିତ। ରେବତୀ ପଡ଼ିବାକୁ ଯାଉଥିଲେ ଆଉ ବାଦଲ ତାଙ୍କୁ ନିଜର ଦୁଇ ହାତରେ ଧରି ନେଇଥିଲେ। ତେବେ ପ୍ରଥମ ଥର ପାଇଁ ବାଦଲଙ୍କ ଛାତି ଭିତରର ସ୍ପନ୍ଦନ ଯେମିତି ଜୋରରେ ଶବ୍ଦ କରି ଚାଲୁଥିଲା। ସେ ନିଜକୁ ରୋକି ପାରିନଥିଲେ ଆଉ ହଜି ଯାଇଥିଲେ ରେବତୀ ଚେହେରା ଭିତରେ। ହଠାତ୍ କ'ଣ ହେଲା ସେ ଜାଣିପାରିନଥିଲେ। ଆଉ ଏପଟେ ରେବତୀ ବାଦଲଙ୍କ ହାତରୁ ନିଜକୁ ମୁକ୍ତ କରିବାକୁ ଛାଟିପିଟି ହେଉଥିଲେ। ହେଲେ ବାଦଲ ରେବତୀଙ୍କୁ ଗୋଟିଏ ନଜରରେ ଦେଖି ଚାଲିଥିଲେ, ଯାହାଫଳରେ କି ତାଙ୍କୁ କିଛି ବି ଜଣାପଡ଼ୁନଥିଲା। ଶେଷରେ ବାରମ୍ବାର କହିବା ପରେ ଚିଡ଼ିଯାଇ ରେବତୀ ବାଦଲଙ୍କ ହାତକୁ ଜୋରରେ ଛାଟି ଦେଇଥିଲେ ଆଉ ନିଜକୁ ମୁକ୍ତ କରି ଆଗକୁ ଯାଇଥିଲେ। ତଥାପି କେଜାଣି କେଉଁ ଭାବନା ଭିତରେ ବାଦଲ ହଜି ଯାଇଥିଲେ ଯେ ହାତକୁ କଷ୍ଟ ହେଉଛି ବୋଲି ଅନୁଭବ କରି ଛାଟୁ ତ ଥିଲେ ବାଦଲ, କିନ୍ତୁ ମୁହଁରେ ପାଗଳାମିର ହସ ନେଇ ଯେମିତି ଚାହିଁ ରହିଥିଲେ ସେ ରେବତୀଙ୍କୁ। ଏପଟେ ରେବତୀ ନିଜକୁ ବାଦଲଙ୍କ ବନ୍ଧନରୁ ମୁକ୍ତ କରି ଆଗକୁ ଚାଲି ଯାଇ ତ ଥିଲେ, କିନ୍ତୁ ପଛକୁ ବୁଲି ବାଦଲଙ୍କୁ ଦେଖି ମୁହଁଟି ମୋଡ଼ି ଦେଇଥିଲେ, ଯାହାକୁ ନେଇ ବାଦଲ ହସିବାରେ ଲାଗିଥିଲେ। ପରେ ପରେ ଯେମିତି ବାଦଲ ଆଉ ପାଇନଥିଲେ ରେବତୀର ଠିକଣା। କଲେଜ କ୍ୟାମ୍ପସ୍ ସାରା ଖୋଜି ଚାଲିଲେ, ହେଲେ ପାଇଲେନି ରେବତୀଙ୍କୁ। ତାଙ୍କୁ ଲାଗୁଥିଲା ଯେମିତି ହଠାତ୍ ଆସି ଉଭେଇ ଗଲେ ତାଙ୍କ ସ୍ୱପ୍ନର ନାୟିକା। ତେବେ ତାଙ୍କର ମନେ ପଡ଼ିଗଲା ଯେ ଏବେ କ୍ଲାସ୍ ଅଛି, ତାଙ୍କୁ ନିଜ ପଢ଼ାକୁ ନେଇ କ୍ଲାସ୍କୁ ଯିବାକୁ ପଡ଼ିବ, ଆଉ ଅଯଥା ବାହାରେ ଖୋଜିବାରେ କିଛି ଲାଭ ନାହିଁ। କଲେଜର ସବୁ ଝିଅଙ୍କୁ ସେ ଜାଣନ୍ତି, ଇଏ କଲେଜ ଝିଅ ଭିତରୁ କେହି ନୁହେଁ ବୋଲି ତାଙ୍କୁ ଜଣା। ହୁଏତ କିଏ କଲେଜରେ କେଉଁ ସାର୍ଙ୍କୁ ଦେଖା କରିବାକୁ ଆସିଥିବ, ଏହା ଭାବି ସେ ପାଶୋରି ଦେଲେ ସେଇ ମୁହୂର୍ତ୍ତକୁ। ହେଲେ ମନ କେଉଁଠି ମାନୁଥାଏ? ଯେତେ ଯାହା ହେଲେ ବି ନିଜର ପ୍ରଥମ ପ୍ରେମର ଅନୁଭୂତି, ଏ ଅନୁଭୂତିକୁ ସେ ଭୁଲିବେ ବା କେମିତି? ଚାଲି ଆସୁଥିଲେ କ୍ଲାସ୍ ଭିତରକୁ ଆଉ ଭଗବାନଙ୍କୁ ଯେମିତି ମନେ ମନେ ପ୍ରାର୍ଥନା କରୁଥିଲେ, ଅନ୍ତତଃ ଆଉ ଥରେ ହେଉ ପଛକେ ସେ ଝିଅକୁ ଦେଖିବା ପାଇଁ। ତେବେ ନିଜ କ୍ଲାସ୍ରେ ଯାଇ ଦେଖନ୍ତି ତ ରେବତୀ ବେଞ୍ଚରେ ଗୋଟେ କଡ଼ରେ ବସିଛନ୍ତି, ଯାହାକୁ ଦେଖି ସେ ଭିତରେ ଭିତରେ ଖୁସି ହୋଇଯାଇଥିଲେ। ତାଙ୍କ ମନ ତ ଏମିତି ନାଚୁଥିଲା ଯେମିତି ସେ ଏତେ ଖୁସି ଆଗରୁ କେବେ ବି ହେଇନଥିଲେ। ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲେ ଆଉ ନିଜେ ମଧ୍ୟ ପଛକୁ ଯାଇ ନିଜ ଜାଗାରେ ବସିଥିଲେ। ସାର୍ କ୍ଲାସ୍କୁ ପ୍ରବେଶ କରିଥିଲେ ଆଉ ନୂଆ ପିଲାଟି ଯିଏକି ରେବତୀ ଥିଲେ, ତାଙ୍କୁ କଲେଜକୁ ସ୍ୱାଗତ ଜଣାଇବା ସହିତ ତାଙ୍କ ବିଷୟରେ କିଛି ଜଣାଇବାକୁ ତାଙ୍କୁ କହିଥିଲେ। ପରେ ରେବତୀ ଛିଡ଼ା ହୋଇ ନିଜ ବିଷୟରେ ସବୁକିଛି କହି ଚାଲିଥିଲେ। ବାଦଲ ଗୋଟିଏ ଲୟରେ ଶୁଣି ଚାଲିଥିଲେ ଆଉ ମନେ ମନେ ଡାକି ଚାଲିଥିଲେ, ରେବତୀ, ରେବତୀ ଏବଂ ରେବତୀ। ଏମିତି ଭାବରେ ଦିନ ପରେ ଦିନ ବିତି ଚାଲିଥିଲା ଆଉ ଧୀରେ ଧୀରେ ସମସ୍ତେ ସାଙ୍ଗସାଥି ଜାଣିବାରେ ଲାଗିଲେ ଯେ ବାଦଲ ରେବତୀଙ୍କୁ ଏକତରଫିଆ ଭଲ ପାଆନ୍ତି। ଆଉ ବାଦଲଙ୍କ ପରି ଜଣେ ଭଲ ପିଲାକୁ ରେବତୀ ଯେ କାହିଁକି ମନା କରିବ, ଏହା ଭାବି ସମସ୍ତେ ଭାବୁଥିଲେ ଯେ ରେବତୀ ବି ବୋଧେ ମନେ ମନେ ବାଦଲଙ୍କୁ ଭଲ ପାଉଛି, କିନ୍ତୁ ଝିଅ ପିଲାଟା ବୋଲି ଆଗୁଆ ମୁହଁ ଖୋଲି କହିପାରୁନି। ତେଣୁ ସମସ୍ତେ ବାଦଲଙ୍କୁ ବାଧ୍ୟ କରୁଥିଲେ ନିଜର ମନର ଭାବନାକୁ ରେବତୀ ନିକଟରେ ପ୍ରକାଶ କରିବା ପାଇଁ। ହେଲେ ଏପଟେ ରେବତୀ ବାଦଲ ସହିତ ବନ୍ଧୁତା ଛଡ଼ା ସେତେବେଳକୁ ଅନ୍ୟ କୌଣସି ପରିଚୟରେ ନଥିଲେ କି ରହିବାକୁ ମଧ୍ୟ ଚାହୁଁନଥିଲେ। ଫଳସ୍ୱରୂପ ଏତେ ପ୍ରୟାସ କରି ଏତେ ସୁନ୍ଦର ଯୋଜନାର ସହିତ ନିଜର ପ୍ରେମକୁ ପ୍ରକାଶ କରିବାଟା ବିଫଳ ହୋଇଥିଲା ବାଦଲଙ୍କର। ମନ ଦୁଃଖରେ ଘରକୁ ଫେରିଥିଲେ ସେଦିନ ସିଏ। ରାତି ସାରା ସେଦିନ ବାଦଲ ନିଜର ଅପମାନ ଆଉ ନିଜର ପ୍ରେମର ବିଫଳତାକୁ ନେଇ ଭାଙ୍ଗି ପଡ଼ିଥିଲେ। ନିଜ କକ୍ଷରେ ଶୋଇ ବହୁତ କାନ୍ଦିଥିଲେ ଆଉ ଭାବି ନେଇଥିଲେ ଯେ ଖୁସି ହିଁ ହେଉଛି ପ୍ରକୃତ ପ୍ରେମ। ଯଦି ମୁଁ ରେବତୀକୁ ଖୁସିରେ ଦେଖିପାରିବିନି, ତେବେ ମୁଁ ତାଙ୍କୁ ପ୍ରକୃତ ପ୍ରେମ କରୁନି। ଆଉ ଯଦି ମୋର ପ୍ରେମ ସତ୍ୟ ଥିବ, ତେବେ ରେବତୀ ନିଶ୍ଚୟ ମୋ ପାଖକୁ ଫେରିଆସିବେ। ତ ବାସ୍, ମୋତେ ଏବେ ମୋର ପଢ଼ା, ଚାକିରି ଆଉ ଭବିଷ୍ୟତକୁ ଦେଖିବାକୁ ପଡ଼ିବ। ମୁଁ ମୋର ମର୍ଯ୍ୟାଦା ଭିତରେ ରହିବା ଠିକ୍। ରେବତୀ ମୋତେ କେବଳ ବନ୍ଧୁ ଭାବୁଛି ତ ବାସ୍, ମୋତେ ବନ୍ଧୁତା ଭିତରେ ରହିବାଟା ଠିକ୍ ହେବ। ଏମିତି ରାତିରେ କାନ୍ଦି କାନ୍ଦି ଶେଷରେ ନିଜକୁ ବୁଝେଇ ନିଜେ ନିଜର ସାହସ ବନିଥିଲେ ବାଦଲ। ଏପଟେ ରାତିରେ ରେବତୀ ମଧ୍ୟ ନ ଶୋଇ ନିଜ କକ୍ଷରେ ଗଡ଼ପଡ଼ ହୋଇ ଭାବୁଥିଲେ ବାଦଲଙ୍କ କଥା। ସିଏ ଅନୁଭବ କରିପାରୁଥିଲେ ଯେ ହୁଏତ କେଉଁଠି ନା କେଉଁଠି ତାଙ୍କର ଟିକେ ଦୁର୍ବଳତା ରହୁଥିଲା ବାଦଲଙ୍କ ପାଇଁ। କିନ୍ତୁ ଏବେ ପଢ଼ା ଆଉ ଭବିଷ୍ୟତକୁ ନେଇ ସେ ଏସବୁକୁ ଅଣଦେଖା କରିବାକୁ ଲାଗିଥିଲେ। ପରେ ପରେ ଏମିତି କିଛି ଦିନ ହସ ଖୁସିରେ ସାଙ୍ଗସାଥିରେ ଚାଲିଥିଲା। ଉଭୟେ ଉଭୟଙ୍କୁ ପୁଣି ଭଲ ବନ୍ଧୁ ଭାବି ମିଳିମିଶି ଏକତ୍ର ସମୟ କାଟୁଥିଲେ। ବାଦଲ ମଧ୍ୟ ଆଉ ଦ୍ୱିତୀୟ ଥର ପାଇଁ କେବେ ବି ରେବତୀଙ୍କୁ ନିଜର ଭଲ ପାଇବା ବିଷୟରେ କିଛି କହିନଥିଲେ କି ଅଯଥା ବାରମ୍ବାର ସେସବୁ ମନେ ପକାଇ ହଇରାଣ କରିନଥିଲେ। ସେ ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲେ ସବୁକିଛିକୁ ସମୟ ଉପରେ, ଆଉ ନିସ୍ୱାର୍ଥପର ଭାବରେ ସବୁବେଳେ ସବୁ କ୍ଷେତ୍ରରେ ରେବତୀଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ, ଯାହାକୁ ପରିଲକ୍ଷିତ କରି ରେବତୀ ଧୀରେ ଧୀରେ ଅଧିକ ମାତ୍ରାରେ ବାଦଲଙ୍କ ଆଡ଼କୁ ଢଳିବାରେ ଲାଗିଥିଲେ। କିନ୍ତୁ ତାଙ୍କର ଦୁଃଖ ଏତିକି ଥିଲା, ଯେହେତୁ ସେ ପ୍ରଥମେ ବାଦଲଙ୍କୁ ତାଙ୍କ ପ୍ରେମ ଜଣାଇବା ସମୟରେ ଏତେ ପିଲାଙ୍କ ଆଗରେ ମନା କରିଥିଲେ ଆଉ ଅସମ୍ମାନିତ କରିଥିଲେ, ତେବେ ପୁଣି ସେଇ କଥାକୁ ନେଇ ବାଦଲ ଆଉ ଥରେ କେବେ ବି କିଛି ରେବତୀଙ୍କୁ କହୁନଥିଲେ। ହୁଏତ ସେ ରେବତୀଙ୍କୁ ନିଜ ମନରୁ ହିଁ ପୋଛି ଦେଇଥିଲେ। ତ ଏବେ ପୁଣି ସେଇ କଥାକୁ ଦୋହରେଇବାଟା କେତେ ମାତ୍ରାରେ ଠିକ୍ ରହିବ ଭାବି ରେବତୀ ମଧ୍ୟ ନୀରବ ରହୁଥିଲେ। କିନ୍ତୁ ଏ କଥା ବାଦଲ ରେବତୀ ଗୋଷ୍ଠୀର ବାକି ସାଙ୍ଗମାନଙ୍କୁ ଜଣାପଡ଼ିଯାଇଥିଲା, ଯେଉଁଥିପାଇଁ ସେମାନେ ରେବତୀ ଆଉ ବାଦଲଙ୍କୁ ଅଲଗା ଅଲଗା କରି ବୁଝେଇଥିଲେ। ହେଲେ ତଥାପି ଉଭୟେ ନିଜର ପ୍ରେମକୁ ପ୍ରକାଶ କରିବେନି, ଏମିତି ବନ୍ଧୁ ହୋଇ ସାରା ଜୀବନ ରହିଯିବେ ବୋଲି କହି ଚାଲୁଥିଲେ। ଆଉ ଭିତରେ ଭିତରେ ସତ କଥାକୁ ପ୍ରକାଶ ନ କରିପାରିଥିବାରୁ କୁହୁଳି ଚାଲିଥିଲେ। ହଠାତ୍ ଦିନେ ବାଦଲ କଲେଜ ଆସୁ ଆସୁ ବାଟରେ ତାର ଗାଡ଼ି ଧକ୍କା ହୋଇଗଲା, ଆଉ ସବୁ ସାଙ୍ଗମାନେ ଖବର ପାଇ ତାକୁ ଦେଖିବାକୁ ଯାଇଥିଲେ। ତେବେ ସେତେ ବେଶୀ କିଛି କ୍ଷତି ତ ହୋଇନଥିଲା, କିନ୍ତୁ ସାଙ୍ଗମାନେ ସେ ଧକ୍କାର ସୁଯୋଗକୁ ନେଇ ରେବତୀକୁ ଏମିତି କହିଥିଲେ ଯେ ରେବତୀ ବାଧ୍ୟ ହୋଇପଡ଼ିଥିଲେ ନିଜର ପ୍ରେମକୁ ପ୍ରକାଶ କରିବା ପାଇଁ। ନାଟକଟି ଠିକ୍ ଏମିତି ଥିଲା ଯେ ସେଇ ଗୋଷ୍ଠୀର, ଆରେ ରେବତୀ, ଜାଣିଲୁଣି ନା ନାଇଁ, ବାଦଲ କଲେଜ ଆସୁଥିବା ସମୟରେ ତାର ଗାଡ଼ି ଧକ୍କା ହେଇଯାଇଛି। ସିଏ ଏବେ ଜଘନ୍ୟ ପରିସ୍ଥିତି ଦେଇ ଗତି କରୁଛି। ଡାକ୍ତର କହୁଛନ୍ତି କିଛି ବି ହୋଇପାରେ। ତୁ ଯା ତାକୁ ମନେ ମନେ ଭଲ ପାଉଛୁ, ଆମେ ଏତେ ବୁଝେଇଥିଲୁ ତତେ ତ ଭଲ ପାଇବାକୁ ପ୍ରକାଶ କରିବା ପାଇଁ, ହେଲେ ତୋର ତ ଗୋଟେ ଜିଦ୍ ରହିଲା ନା, ମୁଁ ବାଦଲଙ୍କୁ ସେଦିନ ଅପମାନ ଦେଇଥିଲି, ତେଣୁ ସିଏ ମୋତେ ଗ୍ରହଣ କରିବେନି। ଆରେ ଏତେ ଅପମାନ ପରେ ବି ସେ ତତେ ସାହାଯ୍ୟ କରୁଛି, ତୋ ସହିତ ବନ୍ଧୁତା ରଖୁଛି, ତୋ ଖୁସିକୁ ସେ ସବୁବେଳେ ଦେଖୁଛି। କ'ଣ ଏଥିରୁ ଜାଣିପାରୁନୁ କି ସେ ଏବେ ବି ତତେ ଭଲ ପାଉଛି ବୋଲି? ଯା, ଯଦି ପ୍ରକୃତରେ ତାକୁ ଭଲ ପାଉଛୁ ତେବେ ଯାଇ ତାକୁ କହିଦେ, ନହେଲେ ଏମିତି ଆଉ ନ ହେଉ ଯେ ତୁ କହିବା ପୂର୍ବରୁ। ସାଙ୍ଗଠୁ ଏମିତି ଶୁଣି ଦୌଡ଼ି ଯାଇଥିଲେ ରେବତୀ ଡାକ୍ତରଖାନାକୁ ଗୋଟେ ନିଶ୍ୱାସରେ। ଆଉ ଏପଟୁ କଲ୍ ଯାଇଥିଲା ସେପଟେ ଥିବା ସାଙ୍ଗମାନଙ୍କ ପାଖକୁ, ଆରେ ରେବତୀ ଯାଉଛି, ସେପଟେ ସବୁ ସେଟ୍ କର। ଏପଟେ ଥିବା ସାଙ୍ଗମାନେ ବାଦଲକୁ କହିଥିଲେ, ରେବତୀ ତୋର ଗାଡ଼ି ଧକ୍କା ଖବର ଶୁଣି ଦୌଡ଼ି ଦୌଡ଼ି ଆସୁଛି ରେ। ସେ କୁଆଡ଼େ ଖବର ଶୁଣିବା ମାତ୍ରେ କାନ୍ଦି କାନ୍ଦି ଗୋଟେ ନିଶ୍ୱାସରେ ଏଠିକି ଆସୁଛି। ସିଏ ତତେ ପ୍ରକୃତରେ ଭଲ ପାଉଛି ରେ। ଆଜି ସେ ସେଇଟା ତା ନିଜ ମୁହଁରୁ ସ୍ୱୀକାର କରିବ। ଯଦି ତୋର ବିଶ୍ୱାସ ହେଉନି ତେବେ ଦେଖିବୁ ରହ, ଆମେ ଯାହା କହୁଛୁ ସେଇଟା କର ପ୍ରଥମେ। ହଉ ବୋଲି କହି ବାଦଲ ନିଜ ସାଙ୍ଗମାନଙ୍କ କଥାକୁ ଶୁଣିଥିଲେ ଆଉ ଡାକ୍ତରଖାନାରେ ନିଜର ବେଡ଼ରୁ ଉଠି କଡ଼ରେ ଛପିକି ଛିଡ଼ା ହୋଇଗଲେ। ଏପଟେ ଅନ୍ୟ ଜଣେ ସାଙ୍ଗ ସେଇ ବେଡ଼ରେ ଶୋଇଗଲେ ଆଉ ତାଙ୍କୁ ସମ୍ପୂର୍ଣ୍ଣ ଘୋଡ଼ା ହୋଇଗଲା। ଠିକ୍ ସେତିକି ବେଳେ ରେବତୀ ପ୍ରବେଶ କରନ୍ତି ତ ଏପଟେ ପାଖରେ ଥିବା ବନ୍ଧୁମାନଙ୍କର କାନ୍ଦ ଆରମ୍ଭ ହୋଇଗଲା, ଯାହାକୁ ଦେଖି ରେବତୀ ସ୍ତବ୍ଧ ହୋଇଗଲେ ଆଉ ଦୌଡ଼ି ଯାଇ ସେ ବେଡ଼ରେ ବସି ଭୋ ଭୋ ହୋଇ କାନ୍ଦିବାରେ ଲାଗିଲେ ଆଉ କହି ଚାଲିଲେ, ନା ନା ନା, ତମେ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବ ନାହିଁ, ଏମିତି ହେବନି, ତମେ ଆସିଯାଅ, ମୁଁ ମୋର ଭୁଲ ବୁଝିସାରିଛି, ମୁଁ ତୁମ ବିନା ବଞ୍ଚିପାରିବିନି, I love you, ଆସିଯାଅ ବାଦଲ, ତୁମକୁ ତୁମ ରେବତୀ ଡାକୁଛି, ଆସିଯାଅ, ଶୁଣ ଥରେ ପ୍ଲିଜ୍। ଏମିତି କହି ପୁଣି ସେଇଠି ପଡ଼ି ଜୋରରେ ଜୋରରେ କାନ୍ଦିବାରେ ଲାଗିଲେ। ଏ କଥା ପଛରେ ଛପି ଛପି ବାଦଲ ଦେଖିପାରିଥିଲେ ଆଉ ମନେ ମନେ ଖୁବ୍ ଖୁସି ହୋଇଥିଲେ। ଧୀରେ ଧୀରେ ସେ ରେବତୀର ପାଖକୁ ଆସି ତାଙ୍କ ମଥାରେ ହାତ ଦେଇ ଡାକିଥିଲେ, ରେବତୀ। ଡାକ ଶୁଣି ରେବତୀ ପଛକୁ ବୁଲନ୍ତି ତ ତାଙ୍କ ଆଖି ଆଗରେ ବାଦଲ। ସିଏ ଆଉ ନିଜକୁ ସମ୍ଭାଳି ନପାରି ଉଠିଯାଇ ଜୋରରେ ନିଜର ଦୁଇ ହାତରେ ଚାପି ଧରିଥିଲେ ବାଦଲଙ୍କୁ ଆଉ ଭୋ ଭୋ କରି ମନ ଭରି କାନ୍ଦିଥିଲେ। ବାଦଲ ମଧ୍ୟ ନିଜର ବାହୁବନ୍ଧନରେ ଚାପି ଧରି ସ୍ୱୀକାର କରିଥିଲେ ରେବତୀର ଆଲିଙ୍ଗନକୁ। କିଛି ସମୟ ଧରି ଉଭୟ ହଜି ଯାଇଥିଲେ ଉଭୟଙ୍କ ଭିତରେ। ଆଉ ଏତିକି ବେଳେ ସାଙ୍ଗମାନେ ମଜାରେ କହିଚାଲିଲେ, ଚାଲି ଆସ, ରେବତୀ ତମ ବିନା ବଞ୍ଚିପାରିବନି। ଯାହାକୁ ଶୁଣି ରେବତୀ ଲାଜରେ ସେଠାରୁ ଚାଲି ଯାଇଥିଲେ ଆଉ ବାଦଲ ଧେତ୍ ବୋଲି କହି ହସି ପକେଇଥିଲେ। ଶେଷରେ ଦୁଇଟି ହୃଦୟ ସେଦିନ ନିଜର ଗୋଷ୍ଠୀର ସାଙ୍ଗମାନଙ୍କୁ ନେଇ ଏକାଠି ହୋଇପାରିଥିଲେ। ସତରେ ବନ୍ଧୁତା ବି ଅତି ପବିତ୍ର ସମ୍ପର୍କ। ଗୋଟେ ପ୍ରକୃତ ବନ୍ଧୁ ହିଁ ନିଜ ବନ୍ଧୁର ସବୁ ଖୁସି ଆଉ ଇଚ୍ଛାକୁ ପୂରଣ କରିବାରେ ସାହାଯ୍ୟର ହାତଟିଏ ବଢ଼ାଇଦିଏ। ଆଉ ଏ କଲେଜ ସମୟରେ ହିଁ ତ ଏମିତି କିଛି ବନ୍ଧୁ ଗୋଷ୍ଠୀ ଥାଏ, ଯେଉଁଥିରେ କି ତିନି ଚାରି ହଳ ପ୍ରେମୀ ଯୁଗଳଙ୍କୁ ନେଇ ଗୋଷ୍ଠୀଟି ବେଶ ଜଣାଶୁଣା ଥାଏ। ସେମାନଙ୍କ ଭିତରୁ କିଛି ଜଣ ବାଛି ନିଅନ୍ତି ପରିସ୍ଥିତିରେ ପଡ଼ି ଭିନ୍ନତାକୁ, ଆଉ କିଛି ଏକାଠି ସାରା ଜୀବନ ସାଥୀ ହୋଇ ରହିବାର ପ୍ରତିଜ୍ଞା ଯାଏଁ ନିଜକୁ ନେଇପାରିଥାନ୍ତି। ତେବେ ବେଶ କିଛି ଦିନ ସେଇ କଲେଜ ଆଉ ସାଙ୍ଗ ଗୋଷ୍ଠୀଙ୍କୁ ନେଇ ସମୟ କେତେବେଳେ ଯେ ପଳେଇ ଯାଉଥିଲା କିଛି ଜଣାପଡ଼ୁନଥିଲା। ହେଲେ ଯେତେବେଳେ ପଢ଼ା ସାରି ନିଜର ଭବିଷ୍ୟତ ଗଢ଼ିବାର ପ୍ରଶ୍ନ ରହିଲା, ସେତେବେଳେ ସବୁ ଭିନ୍ନ ଭିନ୍ନ ଦିଗରେ ବିଚ୍ଛିନ୍ନ ହୋଇ ରହିଗଲେ। ଆଉ ଏକାଠି ବୁଲିବା, ମସ୍ତି କରିବା, ଖାଇବା, ଏକାଠି ସମୟ ବିତେଇବା ଯେମିତି ସ୍ୱପ୍ନ ହୋଇଯାଉଥିଲା ସମସ୍ତଙ୍କ ପାଇଁ। ଧୀରେ ଧୀରେ ସମସ୍ତେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ରହିବାରେ ଲାଗୁଥିଲେ। କେହି କାହାକୁ ସମୟ ଦେଇପାରୁନଥିଲେ। ତେବେ ଏସବୁ ଭିତରେ ବାଦଲ ମଧ୍ୟ ନିଜର ପରିବାର ବୋଝକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଚାକିରିକୁ ନେଇ। ଆଉ ସେପଟେ ରେବତୀ ପାଇଁ ବଡ଼ ବଡ଼ ପ୍ରସ୍ତାବ ଆସିବାରେ ଲାଗିଥିଲା, ଯାହାକୁ କି ରେବତୀ ଅଣଦେଖା କରୁଥିଲେ ବାଦଲର ଭଲ ପାଇବା ପାଇଁ। ଏମିତି ବା କେତେ ଦିନ ଯାଏ ଚାଲିଥାନ୍ତା? ଶେଷରେ ଆଉ କୌଣସି ବାହାନା ହିଁ ନଥିଲା ରେବତୀ ପାଇଁ। ବାପାଙ୍କର ପ୍ରଶ୍ନ ପରେ ପ୍ରଶ୍ନ, ତୁ କ'ଣ କାହାକୁ ଭଲ ପାଉଛୁ କି? ଯଦି ପାଉଛୁ ତେବେ କହ, ମୁଁ ତୋତେ ତା ସହିତ ବିବାହ କରିବାର ବ୍ୟବସ୍ଥା କରେଇବି। ଏମିତି ଆଉ କେତେ ବି ଲୁଚେଇ ପାରିଥାନ୍ତେ ରେବତୀ। ତେବେ ଜଣେଇଦେଲେ ବାପାଙ୍କୁ ନିଜର ମନର କଥା। ବାପା ସବୁ ଶୁଣି କିଛି ସମୟ ଦେବାକୁ କହିଥିଲେ। ଆଉ କହିଥିଲେ, ଯଦି ବାଦଲ କେଉଁ ଗୋଟେ ଚାକିରି କରିପାରନ୍ତି ତେବେ ମୋର କୌଣସି ଅସୁବିଧା ନାହିଁ। ଆଉ ଯଦି ସିଏ 3 ମାସ ଭିତରେ ଚାକିରି ନ ପାଇବେ ତେବେ ତୋର ଯେଉଁଠି ବି ଭଲ ପ୍ରସ୍ତାବ ଆସିବ ମୁଁ ସେଇଠି ହିଁ ବାହାଘର ଠିକ୍ କରିନେବି। ଏ ପ୍ରତିଶ୍ରୁତି ତୋତେ ରଖିବାକୁ ପଡ଼ିବ। ସମୟର ବ୍ୟବଧାନକୁ ନେଇ ରେବତୀ ସବୁବେଳେ ବାଦଲଙ୍କୁ ମନେ ପକାଉଥାନ୍ତି, କିନ୍ତୁ ତଥାପି ବାଦଲ ନିରୁପାୟ। ବୋଧେ ସେତେବେଳେ ତାଙ୍କର ଭାଗ୍ୟ ହିଁ ତାଙ୍କ ସାଥିରେ ନଥାଏ, ଯେଉଁଥିପାଇଁ ସେ ତାଙ୍କର ବାରମ୍ବାର ପ୍ରଚେଷ୍ଟା ଫଳରେ ବି କେଉଁଠି ବି ଗୋଟେ ଭଲ ଚାକିରିଟିଏ ପାଆନ୍ତି ନାହିଁ। ଶେଷରେ ପରିବାରର ସମ୍ପୂର୍ଣ୍ଣ ଭାରକୁ ନେଇ ସେ ଛୋଟ ଚାଟ୍ ଦୋକାନଟିଏ ଆରମ୍ଭ କରନ୍ତି, ଯାହାକୁ ନେଇ ରେବତୀର ବାପା ରେବତୀଙ୍କୁ ଅନ୍ୟତ୍ର ବିବାହ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ତଥାପି ରେବତୀ ନିଜ ବାପାଙ୍କୁ ବୁଝେଇବା ପ୍ରୟାସରେ ରୁହନ୍ତି। ହେଲେ ବାପା ରେବତୀକୁ ବାଦଲ ସହିତ ଦେଖା କରିବା କଥା କୁହନ୍ତି। ତା ସହିତ ଦେଖା ହେବା ପରେ ଉଭୟଙ୍କ ଭଲ ପାଇବାକୁ ନେଇ ବହୁତ କିଛି କହିବା ସହିତ ବୁଝେଇବାକୁ ଚେଷ୍ଟା କରନ୍ତି। ରେବତୀ ବାପା ବାଦଲ ସହିତ ଏକୁଟିଆ ନିଜ କକ୍ଷରେ କଥା ହୋଇ କୁହନ୍ତି, କେଉଁ ଭଲ ପାଇବା କଥା କହୁଛ? ନିଜେ ଏମିତି ଅଭାବ ଭିତରେ ଅଛ, ଆଜି ତମକୁ ଏ ଭଲ ପାଇବା ଦେଖାଯାଉଛି। ହେଲେ ଯେତେବେଳେ ପେଟ ପୋଡ଼ି ଯାଉଥିବ ସେତେବେଳେ କେଉଁ ଭଲ ପାଇବା ଥିବ ଯେ? ଏ ଅଭାବ ଅନାଟନ ଭିତରେ ସେତେବେଳେ ତୁମର ଭଲ ପାଇବା ଯେ କେଉଁଠି ହଜିଯିବ ତାର କିଛି ଠିକଣା ନଥିବ। କ'ଣ ଏ ଦୋକାନ କରି ନିଜର ସଂସାର ବଢ଼େଇବ? ଏ ଦୋକାନ କରି କେତେ ରୋଜଗାର କରୁଛ ତମେ? ମୋ ଝିଅର ଖର୍ଚ୍ଚ ତମେ ଉଠେଇ ପାରିବ ଏ ଦୋକାନ କରି? ତା ସହିତ ତୁମ ପରିବାରର ବୋଝ ବି ଅଛି ତୁମ ଉପରେ। ତୁମ ଭଉଣୀମାନଙ୍କ ବିବାହ, ମାଆଙ୍କ ଔଷଧ, ଏସବୁରେ କେତେ ଟଙ୍କା ଆଉ ବଞ୍ଚିବ ଯେ ତୁମେ ମୋ ଝିଅକୁ ଭଲରେ ଚଳେଇ ପାରିବ? ଖାଲି ଭଲ ପାଇଦେଲେ ହେବନି, ଭଲ ପାଉଥିବା ଲୋକର ଖୁସି ବି ଦେଖିବା ଦରକାର। ତମର କେତେ ରୋଜଗାର ରହିବ ଯେ ତମେ ଭଲରେ ଦୁଇ ମୁଠା ଖାଇବାକୁ ଦେଇପାରିବ ମୋ ଝିଅକୁ? ଏମିତି ଅଭାବ ଅନାଟନ ଲାଗି ରହିବ ଆଉ ଶେଷରେ ଉଭୟ କଷ୍ଟ ପାଇବ, ଛଟପଟ ହେବ ଏ ସମ୍ପର୍କରୁ ବାହାରିବା ପାଇଁ। ଲାଭ କ'ଣ ହେବ? ତାଠୁ ଭଲ ଏଇଟା ରହିବ କି ନିଜେ ନିଜର ପରିବାର କଥା ପ୍ରଥମେ ଚିନ୍ତା କର, କାହିଁକି ନା ଏବେ ତୁମ ପରିବାର ପାଇଁ ତୁମ ଅବସ୍ଥିତିଟା ଜରୁରୀ। ଆଉ ଏପଟେ ରେବତୀକୁ ଭଲ ପାତ୍ର ଦେଖି ବିବାହ କରିବାଟା ମୋର ଆବଶ୍ୟକ, କାରଣ ସିଏ ମୋର ଗୋଟିଏ ବୋଲି ଅଲିଅଳି ଝିଅ। ତ ମୁଁ ତାର ଖୁସି ପ୍ରଥମେ ଦେଖିବି। କେବଳ ସେଇଥିପାଇଁ ହିଁ ତ ମୁଁ ପ୍ରଥମେ ତୁମକୁ ସୁଯୋଗ ଦେଇଥିଲି। ହେଲେ ଆଉ ବେଶୀ ସମୟ ଅପେକ୍ଷା କରିବାଟା ମୋ ପକ୍ଷରେ ସମ୍ଭବ ନୁହେଁ। କିଏ କହିପାରିବ କାଲିକି କ'ଣ ହେବ? ମୁଁ ଚାହେଁନି ମୋର ଏ ଦୁନିଆରୁ ବିଦାୟ ନେବା ପରେ ମୋ ଝିଅ ସମ୍ପୂର୍ଣ୍ଣ ଏକା ହୋଇଯାଉ। ମୁଁ ତାକୁ ଭଲରେ ଭଲରେ ଭଲ ଘର, ଭଲ ବର ଦେଖି ବିଦା କରିବାକୁ ଚାହେଁ। ତା ଖୁସି ଦେଖିଲେ ମୁଁ ହସି ହସି ଆଖି ବୁଜିଦେବି। ଆଉ ସେ ପାଗେଳି ଯେଉଁଟାକୁ ଖୁସି ଏବେ ଭାବୁଛି, ସେଇଟା ଖୁସି ନୁହେଁ, ଗୋଟେ ମରିଚିକା। ସେ ଏବେ ସେଇ ମରିଚିକା ପଛରେ ହିଁ ଗୋଡ଼ାଉଛି। ଆଉ ମୁଁ ତାର ବାପା ହେଇକି ତା ପାଇଁ ଖରାପ କେମିତି ଚିନ୍ତା କରିପାରିବି ଯେ? ତମେ ତାକୁ ଟିକେ ବୁଝାଅ, ମୁଁ ତୁମକୁ ହାତ ଯୋଡ଼ୁଛି। ସେ ପାଗେଳି ଜାଣିପାରୁନି ତା ପାଇଁ କେଉଁଟା ଏବେ ଠିକ୍ ରହିବ। ସେ ତମ ପ୍ରେମରେ ପୁରା ଅନ୍ଧ। ଆଉ ମୁଁ ଚାହେଁନି ସେ ତମକୁ ବିବାହ କରି ଅଭାବ ଅନାଟନ ଭିତରେ ଜୀବନ କାଟୁ। ତମେ କେବେ ତମ ଜୀବନରେ ସଫଳତା ହାସଲ କରିବ କି ନାହିଁ, ସେଇଟା ମୋତେ ଜଣା ନାହିଁ। ଆଉ ମୁଁ ସେବେ ଯାଏଁ ମୋ ଝିଅକୁ ବସେଇ ରଖିପାରିବିନି। ତା ପାଇଁ ବହୁତ ବଡ଼ ବଡ଼ ଘରୁ ପ୍ରସ୍ତାବ ଆସୁଛି, ଆଉ ମୁଁ ତା ବାହାଘର ୟା ଭିତରେ ଯେମିତି ହେଲେ ବି କରିଦେବି। ମୋତେ ପୁଅ ତମେ ଭୁଲ ବୁଝିବନି। ତମେ ଯଦି ପ୍ରକୃତରେ ମୋ ଝିଅକୁ ଭଲ ପାଉଥିବ, ତେବେ ସ୍ୱାର୍ଥପର ନ ହୋଇକି ପ୍ରଥମେ ତମେ ତମ ଭଲ ପାଇବାର ଖୁସିକୁ ହିଁ ଦେଖିବ। ତମ ସହିତ ରହିଲେ ତା ଭବିଷ୍ୟତ କେବେ ବି ନିରାପଦ ନୁହେଁ, ଯେଉଁଟାକି ଗୋଟେ ବାପା ହିସାବରେ ମୋତେ ଜଳ ଜଳ ହେଇ ଦେଖାଯାଉଛି। ହଁ, ତମେ ଯଦି ଏ 3 ମାସ ଭିତରେ ଗୋଟେ ଭଲ ଚାକିରି ହାସଲ କରି ଦେଖେଇଥାନ୍ତ, ତେବେ ହୁଏତ ମୁଁ ତୁମ ସହିତ ମୋ ରେବତୀର ହାତକୁ ଛନ୍ଦି ଦେଇ ପାରିଥାନ୍ତି। କିନ୍ତୁ ଏବେ ପରିସ୍ଥିତିରେ ତ ଜମା ବି ନୁହେଁ। ଆଶା କରୁଛି ତମେ ମୋତେ ଆଉ ମୋ କଥାର ଭିନ୍ନ ଅର୍ଥ କିଛି ନ ବାହାର କରି ତାକୁ ଭଲରେ ଗ୍ରହଣ କରିପାରୁଥିବ। ଏତିକି କଥାବାର୍ତ୍ତା ସରିବା ପରେ ଚାଲି ଆସିଛନ୍ତି ରେବତୀ ଆଉ କହିଛନ୍ତି, ବାପା, ତମକୁ ବାଦଲ କେମିତି ଲାଗିଲେ? ତମେ ଆମ ବାହାଘର ପାଇଁ ରାଜି ହେବ ନା? ରେବତୀର ବାପା ରେବତୀକୁ ପ୍ରତି ଉତ୍ତରରେ କହିଲେ, ମୁଁ ସବୁକିଛି ବାଦଲକୁ ବୁଝେଇ ଦେଇଛି। ତୁ ଯେତେ ଶୀଘ୍ର ବାଦଲଠୁ ସବୁକିଛି ବୁଝିଯିବୁ, ସେଇଟା ତୋ ପାଇଁ ସେତିକି ଭଲ ହେବ। ତେବେ ଏମିତି କଥାବାର୍ତ୍ତା ଆଉ ବୁଝାମଣା ଭିତରେ ଆସିଯାଇଛି ରେବତୀର ବାହାଘରର ପୂର୍ବଦିନ, ଯାହାକୁ ଆମେ ମଙ୍ଗନର ଦିନ ବୋଲି କହୁ। ମଙ୍ଗନର କାର୍ଯ୍ୟ ସବୁ ସରିବା ପରେ ଥକିଯାଇ ରେବତୀ ନିଜ କକ୍ଷକୁ ବିଶ୍ରାମ ପାଇଁ ଯାଇଛନ୍ତି। ସେତେବେଳକୁ ପ୍ରାୟ ରାତି 1:30। ହଠାତ୍ ତାଙ୍କର ନଜର ପଡ଼ିଛି ଡ୍ରେସିଂ ଟେବୁଲ ଉପରେ ଥିବା ବାହାଘର ଓଢ଼ଣୀ ଉପରେ। ଓଢ଼ଣୀକୁ ନିଜ ମୁଣ୍ଡରେ ପକାଇ ଦର୍ପଣରେ ନିଜକୁ ଦେଖନ୍ତି ତ ସଙ୍ଗେ ସଙ୍ଗେ ଭାବନ୍ତି, କ'ଣ ସତରେ ମୁଁ ଆଜି ପରଠୁ ଆଉ କାହାର ହେଇଯିବି? କ'ଣ ସତରେ ମୁଁ ଭୁଲିଯିବି ମୋର ବାଦଲଙ୍କୁ? ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ରଖିବା ପାଇଁ କ'ଣ ମୁଁ ମୋର ସବୁ ଖୁସିକୁ ଜଳାଞ୍ଜଳି ଦେଇଦେବି? ନା, ଏମିତି ମୁଁ କରିପାରିବିନି। ବାଦଲ ସିନା ନୀରବ ଅଛନ୍ତି, କିନ୍ତୁ ତାଙ୍କ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଯନ୍ତ୍ରଣା ଭିତରେ ଅଛନ୍ତି। ସେଦିନ ବାପାଙ୍କର ସେଇ କଥାକୁ ନେଇ ସିଏ ସିନା ମୋ ବିବାହକୁ ହସି ହସି ସ୍ୱୀକାର କରୁଛନ୍ତି, କିନ୍ତୁ ସିଏ ଯେ ଭିତରୁ କେତେ ଭାଙ୍ଗି ପଡ଼ିଛନ୍ତି ସେଇଟା କେହି ନ ଜାଣିଲେ ବି ମୁଁ ଜାଣେ। ଆଉ ଆମ ଗୋଷ୍ଠୀର ବନ୍ଧୁକୁ ବି ଅଛପା ନାହିଁ। ତେବେ ମୁଁ ଅନ୍ତତଃ ଶେଷ ଥରକ ପାଇଁ ତାଙ୍କ ସହିତ କଥା ହେବାକୁ ଚାହେଁ, ତାଙ୍କୁ ଦେଖା କରିବାକୁ ଚାହେଁ। ମନରେ ବିଚାରି ସଙ୍ଗେ ସଙ୍ଗେ ଫୋନ୍ ଲଗାଇଛନ୍ତି ବାଦଲଙ୍କୁ ଆଉ ଦେଖା କରିବାକୁ କହିଛନ୍ତି ତାଙ୍କୁ ସେହି ରାତି 1:30ରେ ଏକ ନିରୋଳା ସ୍ଥାନରେ। କିଛି ସମୟ ବ୍ୟବଧାନରେ ଉଭୟେ ଦେଖା ହୋଇଛନ୍ତି ଆଉ ରେବତୀ ବାଦଲଙ୍କୁ ଜାବୁଡ଼ି ଧରି ବହୁତ କାନ୍ଦିଛନ୍ତି, ଯାହାକୁ ଦେଖି ବାଦଲ କହିଛନ୍ତି, ଏସବୁ କ'ଣ ଚାଲିଛି? କାହିଁ କାନ୍ଦୁଛ? ମନା କରିଛି ନା ମୋ ଆଗରେ କେବେ ବି କାନ୍ଦିବ ନାହିଁ ବୋଲି, ତେବେ ଏସବୁ ପୁଣି କ'ଣ? ରେବତୀ କାନ୍ଦି କାନ୍ଦି କହୁଛନ୍ତି, ଚାଲ ଆମେ ଏଠାରୁ ଏବେ ପଳେଇବା। ମୋର କିଛି ବି ଦରକାର ନାହିଁ। ତମେ ମୋତେ ଯେମିତି ରଖିବ ମୁଁ ସେମିତି ରହିବାକୁ ରାଜି। ମୋତେ ଖାଲି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇପାରିବ ନା, ସେତିକି ମୋ ପାଇଁ ବଡ଼ କଥା। ବାପା ଯେମିତି କହୁଛନ୍ତି ସେମିତି ମୁଁ କିଛି ବି ଡିମାଣ୍ଡ କରିବିନି ତୁମକୁ। ତମେ ଯେତିକି ଦେବ ସେତିକିରେ ସର୍ବଦା ସନ୍ତୁଷ୍ଟ ହୋଇ ରହିବି। ମୋତେ ନେଇ ଚାଲ ତୁମ ସହିତ। ତୁମକୁ ଛାଡ଼ି ଆଉ କାହାକୁ ବିବାହ କରିବାର ପ୍ରଶ୍ନ ବି ଉଠୁନାହିଁ। ମୁଁ ପାରିବିନି ସେମିତି, ମୁଁ ମରିଯିବି ସତ କହୁଛି। ରେବତୀ ମୁହଁରୁ ଏମିତି କଥା ଶୁଣିବା ପରେ ବାଦଲ ଭିତରୁ ଭାଙ୍ଗି ପଡ଼ୁଥିଲେ ବି ଉପରେ ନିଜର କଠୋରତାକୁ ବଜାୟ ରଖି କହିଛନ୍ତି, ଏଇଟା ଭଲ ପାଇବା ନୁହେଁ, ଏଇଟା ହେଉଛି ତମର ପାଗଳାମି। ଭଲ ପାଇବାର ମାନେ କ'ଣ ଏଇଟା? ଯଦି ଭଲ ପାଇବା ଆମକୁ ନିଜ ପରିବାର ସାମ୍ନାରେ ତଳକୁ ଖସେଇ ଦେଉଛି, ତେବେ ଏଇଟା କେଉଁ ପ୍ରକାରର ଭଲ ପାଇବା ଯେ? ତୁମ ବାପା ସେଦିନ ଯାହା ବି କହିଛନ୍ତି ମୋ ହିସାବରେ ଠିକ୍ ହିଁ କହିଛନ୍ତି। ତମେ ପ୍ରକୃତରେ ବୁଝିପାରୁନ ମୋ ପାଖରେ ଏବେ ଅଛି କ'ଣ। ମୋ ସହିତ ତମର ଭବିଷ୍ୟତ ନିରାପଦ ତ? ତମ ଖୁସି ପାଇଁ ତମ ବାପା ଏତେ ଚିନ୍ତା କରୁଛନ୍ତି, ଆଉ ତମେ ହଠାତ୍ ଆସି ମୋ ସହିତ ଚାଲିଯିବ ବୋଲି କହୁଛ।
ହଁ, ଯଦି ମୁଁ ତୁମକୁ ନେଇ ବି ଗଲି ତେବେ ହବ କ'ଣ? ରଖିପାରିବି ତୁମକୁ ମୁଁ ମୋ ପାଖରେ? ଦେଇପାରିବି ତୁମକୁ ଗୋଟେ ସୁଖ ଶାନ୍ତି ଭରା ଜୀବନ? ନା, କିଛି ବି ଦେଇପାରିବିନି ମୁଁ। ଦେବାକୁ ଚେଷ୍ଟା କଲେ ବି ଅଭାବ ଆଉ ଅନାଟନ ଭିତରେ କେଉଁଠି ନା କେଉଁଠି ତୁମକୁ କେତେ ଯେ କ୍ଷେତ୍ରରେ ନିଜର ମନକୁ ମାରିକି ହିଁ ଚଳିବାକୁ ପଡ଼ିବ। ତେବେ କାହିଁକି ମୁଁ ଅଯଥା ତୁମ ଜୀବନକୁ ନଷ୍ଟ କରିବି? ବରଂ ତମେ ଏବେ ଯେଉଁଠି ବି ବିବାହ କରିବ ସେଠି ସବୁ ପ୍ରକାରର ଖୁସି ପାଇପାରିବ, ଆଉ ମୁଁ ତୁମର ଖୁସି ଦେଖିଲେ ଖୁବ୍ ଆନନ୍ଦ ପାଇବି। ଏଇଟା ହେଉଛି ପ୍ରକୃତ ଭଲ ପାଇବା। ରେବତୀ ସବୁକିଛି ଶୁଣି ବାଦଲଙ୍କୁ କହିଛନ୍ତି, ଓହୋ, ଏତେ କଥା ଯଦି ତୁମ ମନରେ ଥିଲା ତେବେ କାହିଁକି ମୋତେ ଭଲ ପାଉଥିଲ? କ'ଣ ଏମିତି ଦୂରେଇ ଦେବା ପାଇଁ? ନା, ସତ କଥାଟା ଏଇଟା ଯେ ତମେ କେବେ ବି ମୋତେ ଭଲ ପାଇନ, କେବଳ ଛଳନା ହିଁ କରିଛ ମୋ ସହିତ। ପ୍ରକୃତ ଭଲ ପାଇବା ଥିଲେ ତମେ ମୋତେ ଏଠାରୁ ଏବେ ନେଇଯାଇଥାନ୍ତ, ମୋତେ ଏତେ କଷ୍ଟ ଦେଉନଥାନ୍ତ। ବାଦଲ ପ୍ରତି ଉତ୍ତରରେ କହିଲେ, ହଁ ହଁ, ଠିକ୍ କହିଲ, ମୋର ଭଲ ପାଇବା ହିଁ ନାହିଁ। ତମେ ଏକା ଭଲ ପାଉଛ ନା? ଆଚ୍ଛା ମୋତେ କୁହ ତ, ତମର ବାପା କ'ଣ ତମକୁ ସାରା ଜୀବନ ତାଙ୍କ ପାଖରେ ରଖିପାରିବେ ନାହିଁ? କ'ଣ ଏତେ ବର୍ଷ ତମକୁ ଏତେ ଗେହ୍ଲାରେ ବଢ଼େଇ ପାରିଲେ, ତମର ସବୁ ଇଚ୍ଛାକୁ ପୂରଣ କରିପାରିଲେ, ସାରା ଜୀବନ ପାଇଁ କ'ଣ ସେସବୁ କରିପାରିବେ ନାହିଁ? ଯଦି ପାରିବେ ତେବେ କାହିଁକି ତଥାପି ତମକୁ ତାଙ୍କ ନିଜଠୁ ଦୂର କରୁଛନ୍ତି? କ'ଣ ତାଙ୍କର ବି ପ୍ରକୃତରେ ଭଲ ପାଇବା ନାହିଁ ତମ ପାଇଁ? ନା, କଥାଟା ପ୍ରକୃତରେ ସେଇଟା ନୁହେଁ। କଥା ତ ହେଉଛି ଏଇଟା ଯେ ସେ ତୁମକୁ ଭଲ ପାଆନ୍ତି ବୋଲି ତମର ଖୁସି ଦେଖନ୍ତି। ତମେ କେଉଁଠି ଭଲରେ ରହିବ ସେଇଟା ସେ ପ୍ରଥମେ ଚିନ୍ତା କରନ୍ତି। ତାଙ୍କର ଭଲ ପାଇବାରେ ସ୍ୱାର୍ଥ ନଥାଏ। ଖାସ୍ ସେଇଥିପାଇଁ ତ ସେ ପିଲାବେଳୁ ତୁମକୁ ନିଜର ଝାଳ ବୁହାଇ ସବୁକିଛି ପ୍ରଦାନ କରିଥାନ୍ତି, ଆଉ ଶେଷରେ ତୁମକୁ ବି ତୁମର ଖୁସି ପାଇଁ ହସି ହସି ଦାନ କରିଦେଇଥାନ୍ତି। ରେବତୀ କହିଛନ୍ତି, ବାପା କିନ୍ତୁ ଏବେ ମୋର ଖୁସି ଦେଖୁନାହାନ୍ତି। ଏଇଟା ମୋର ଖୁସି ନୁହେଁ, ସେ ଜାଣି ବି ଅଜଣା ହେଉଛନ୍ତି। ଉତ୍ତରରେ ବାଦଲ କୁହନ୍ତି, ଆରେ ପାଗେଳି, ଇଏ ତ ହେଉଛି ଭୁଲ ଚିନ୍ତାଧାରା ତୁମର। ପ୍ରଥମେ ବାପା ଆମର ଭଲ ପାଇବାକୁ ସ୍ୱୀକାର କରିଥିଲେ ଆଉ ସୁଯୋଗ ବି ଦେଇଥିଲେ, କିନ୍ତୁ ଗୋଟେ ବାପା ହିସାବରେ ତାଙ୍କ ଜାଗାରେ ବି ଥରେ ରହିକି ଦେଖ। ଯିଏ ତାଙ୍କ ଝିଅର ବର୍ତ୍ତମାନ କେମିତି ଭଲରେ ରହୁ ସେଇଟା ପ୍ରଥମେ ଦେଖିବେ, ବାକି ଭବିଷ୍ୟତ ତ କାହା ହାତରେ ବି ନାହିଁ, ସେଇଟା କିଛି ବି ହୋଇପାରେ। କିନ୍ତୁ ତମେ ଥରେ ଭାବିକି ଦେଖିଲ, ମୋ ସହିତ ତମର ବର୍ତ୍ତମାନ ବି ନିରାପଦ ନୁହେଁ। ଏ ଭଲ ପାଇବାର ଅନ୍ଧପୁଟୁଳି ଧୀରେ ଧୀରେ ଅଭାବ ଅନାଟନକୁ ନେଇକି ହଟିଯିବ, ଆଉ ସେତେବେଳେ ଖାଲି ମନାନ୍ତର ଆଉ ମତାନ୍ତର ଥିବ, ଆଉ ଶେଷରେ ଉଭୟଙ୍କ ମାର୍ଗ ହିଁ ଅଲଗା ହୋଇଯିବ, ଯାହାଫଳରେ କି ଉଭୟ ପରିବାରର ସମ୍ମାନ ହିଁ ଚାଲିଯିବ। କିନ୍ତୁ ଯଦି ଏବେ ତୁମେ ଖୁସିରେ ରହୁତ ତେବେ ହୁଏତ ମୁଁ ତୁମକୁ ପାଇପାରିବିନି, ହେଲେ ତୁମକୁ ଦୁଃଖରେ ଦେଖିବାର ଅବଶୋଷ ଆଉ ରହିବନି, ଆଉ ଆମର ଭଲ ପାଇବା ସାରା ଜୀବନ ଉଭୟ ଉଭୟଙ୍କ ପ୍ରତି ସମ୍ମାନ ହେଇକି ହୃଦୟରେ ସବୁଦିନ ପାଇଁ ରହିଯିବ। ତମେ କେବେ ବି ଭାବିବନି ଯେ ମୁଁ ତୁମକୁ ଧୋକା ଦେଉଛି ବୋଲି, ସେମିତି କେବେ ବି ନୁହଁ। ତମେ ମୋ ଜୀବନ। ତମେ କ'ଣ ମୋତେ ନ ପାଇଲେ ମରିଯିବ ବୋଲି କହୁଥିଲ? ଆରେ ମୁଁ ନିଜେ ଜାଣିନି ମୁଁ କ'ଣ କରିବି ତୁମକୁ ଦିନେ ନ ଦେଖିଲେ ଆଉ ଥରୁଟେ ତୁମ ସହିତ କଥା ନହେଲେ। ହେଲେ ବାପା ଯେମିତି ତୁମର ଖୁସି ପାଇଁ ତୁମକୁ ତ୍ୟାଗ କରୁଛନ୍ତି, ଠିକ୍ ସେମିତି ମୁଁ ଏବେ ଏ ପରିସ୍ଥିତିରେ ତୁମର ଖୁସିକୁ ପ୍ରଥମେ ଦେଖିବା ହିଁ ମୋର ପ୍ରକୃତ ଭଲ ପାଇବା ହେବ, ଆଉ ମୁଁ ସେଇଟାକୁ ମୋର ତୁମ ପାଇଁ ଥିବା କର୍ତ୍ତବ୍ୟ ଭାବି କରିବି ମଧ୍ୟ। ରେବତୀ କହିଛନ୍ତି, ଆଚ୍ଛା, ଏମିତି ବି ତୁମେ କରିପାରିବ କି? ତେବେ ଠିକ୍ ଅଛି, ମୁଁ ବାହା ହେବି, କିନ୍ତୁ କାଲି ବାହାଘରରେ ସବୁଠୁ ଆଗରେ ତମେ ବସିଥିବ। ନିଜର ମୁହଁକୁ ଲୁଚେଇ କୁଆଡ଼େ ପଳେଇ ଯାଇନଥିବ କାଲି। ମୁଁ ଯେମିତି ମୋର ପ୍ରତ୍ୟେକଟି ପାଦରେ ଖାଲି ତମକୁ ହିଁ ଦେଖିବି। ହଉ ବୋଲି କହି ବାଦଲ ନିଜର ଉତ୍ତର ରଖିଥିଲେ, ଆଉ ରେବତୀ କାନ୍ଦି କାନ୍ଦି ସେଠାରୁ ପଳେଇ ଆସିଥିଲେ। ରାତ୍ରି କାରଣରୁ ସାଙ୍ଗରେ ବାଦଲ ଆସି ତାଙ୍କୁ ତାଙ୍କ ଘରେ ବାହାରେ ବୁଝେଇ ସୁଝେଇ ଛାଡ଼ି ଦେଇ ଯାଇଥିଲେ। ସକାଳର କିରଣ ଯେମିତି ସବୁକିଛି ବଦଳେଇ ଦେଇଥିଲା। ଚାରିଆଡ଼େ ଘୋ ଘୋ ଶବ୍ଦ, ସାଙ୍ଗସାଥି ଆଉ ପରିବାର ଲୋକ ତଥା ବନ୍ଧୁବାନ୍ଧବଙ୍କ ଗହଳ ଚହଳରେ ସତେକି ଫାଟି ପଡ଼ୁଥାଏ ରେବତୀର ଘର। ସବୁର ଆୟୋଜନ ବେଶ ଭଲ ଭାବରେ ଚାଲିଥାଏ। ରେବତୀ ବାପା ବାଦଲଙ୍କୁ ଏତେ ପରିବର୍ତ୍ତନ ଭିତରେ ଦେଖି ଖୁସି ହୋଇ ପଡ଼ନ୍ତି, କିନ୍ତୁ ତାଙ୍କର ଗୋଷ୍ଠୀର ସାଙ୍ଗସାଥି ମନରେ ଅସନ୍ତୋଷ ଥାଏ। ସେମାନେ ବହୁତ ବୁଝେଇବାକୁ ତ ଚେଷ୍ଟା କରନ୍ତି ବାଦଲଙ୍କୁ, ହେଲେ ବାଦଲ ଯେମିତି ନିଜର କଥାରେ ଅଟଳ ଥାଆନ୍ତି। ଭିତରୁ ଯେତେ ଭାଙ୍ଗି ପଡ଼ୁଥିଲେ ବି ଉପରୁ ନିଜର କଠୋରତାକୁ ବଜାୟ ରଖିଥାନ୍ତି। ତାଙ୍କର ବିବାହକୁ ଭାଙ୍ଗିବାରେ ଇଚ୍ଛା ଥାଇ ମଧ୍ୟ ସେ ନିଜର ପରିସ୍ଥିତି ପାଇଁ କିଛି ବି କରିପାରୁନାହାନ୍ତି। ସତେ ଯେମିତି ସେ ନିରୁପାୟ ହେବା ସହିତ ଉପରୁ ବଜ୍ର ପରି ଶକ୍ତ ଆଉ କଠୋର ହୋଇଯାଇଛନ୍ତି। ଧୀରେ ଧୀରେ ବିବାହର ସବୁକିଛି ପ୍ରସ୍ତୁତି ସହିତ ମନ୍ତ୍ରପଢ଼ା ଆରମ୍ଭ ହୋଇଛି ଆଉ କନ୍ୟାକୁ ବେଦୀ ଉପରକୁ ଡକାଯାଇଛି। ବାଦଲ ରେବତୀକୁ ନେଇ ଆସିବାକୁ ସାଙ୍ଗମାନଙ୍କୁ କହିଛନ୍ତି। ରେବତୀ ସେଠି କିଛି ସମୟ ପାଇଁ ବାଦଲ ସହିତ କଥା ହେବ ବୋଲି କହିଛନ୍ତି। ଆଉ ସାଙ୍ଗମାନେ କିଛି ସମୟ ପାଇଁ ରେବତୀ କକ୍ଷ ବାହାରକୁ ଆସିଛନ୍ତି। ସେଠି ରେବତୀ ବାଦଲଙ୍କୁ ପ୍ରଣାମ କରିଛନ୍ତି ଆଉ ତାଙ୍କ ହାତରୁ ଶେଷ ଥର ପାଇଁ କିଛି ଖାଇବେ ବୋଲି ନିବେଦନ କରିଛନ୍ତି ତଥା ଖାଇଛନ୍ତି ମଧ୍ୟ। ବାଦଲ ଉପହାର ସ୍ୱରୂପ ଦେଇଥିବା ଶଙ୍ଖାକୁ ରେବତୀ ନିଜର ଦୁଇ ହାତରେ ପିନ୍ଧି ବାଦଲଙ୍କୁ ନିଜର ଦୁଇ ହାତରେ ଜାବୁଡ଼ି ଧରି ଜୋରରେ ଜୋରରେ କାନ୍ଦିଛନ୍ତି। ଉଭୟେ ଉଭୟଙ୍କୁ କିଛି ମୁହୂର୍ତ୍ତ ପାଇଁ ଆଲିଙ୍ଗନ କରିଛନ୍ତି। ଠିକ୍ ସେତିକି ବେଳେ ସାଙ୍ଗମାନେ ଆସି କବାଟ ବାଡ଼େଇ କହୁଛନ୍ତି, ଜଲ୍ଦି ଯିବାକୁ ବେଦୀରେ ଡାକ ପଡ଼ୁଛି। ଏହା ଶୁଣିବା ପରେ ତତ୍କ୍ଷଣାତ୍ ରେବତୀ ଆଉ ବାଦଲ ଉଭୟେ ବାହାରକୁ ଆସିଛନ୍ତି ଆଉ ରେବତୀଙ୍କୁ ବେଦୀକୁ ନିଆଯାଇଛି। ବାହାଘରର ସବୁ ବିଧିବିଧାନ ଚାଲିଛି। ଏପଟେ ସାମ୍ନାରେ ଦାରୁ ପରି ବସିଛନ୍ତି ବାଦଲ। ଉଭୟେ ଉଭୟଙ୍କୁ ଆଖି ଆଖିରେ ବହୁତ କିଛି କହି ଚାଲିଛନ୍ତି। ସିନ୍ଦୁର ଆଉ ମଙ୍ଗଳସୂତ୍ର ଲଗାଯାଉଥିବା ସମୟରେ ରେବତୀ ନିଜର ପଲକ ନ ପକାଇ ଗୋଟେ ଲୟରେ ବାଦଲଙ୍କୁ ଦେଖୁଛନ୍ତି ଆଉ ବାଦଲ ଜିଅନ୍ତା ଶବ ପରି ରେବତୀ ସାମ୍ନାରେ ଚୁପଚାପ ବସିଛନ୍ତି। ସିନ୍ଦୁର ଲାଗିବା ଆଉ ମଙ୍ଗଳସୂତ୍ର ପିନ୍ଧିବା ପରେ ରେବତୀ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ୁଛି, ଯାହାକୁ ଦେଖି ବାଦଲ ନିଜର ଇଶାରା ମାଧ୍ୟମରେ ରେବତୀଙ୍କୁ ଲୁହକୁ ପୋଛି ହସିବା ପାଇଁ କହୁଛନ୍ତି। ହେଲେ ବାଦଲ ଯେମିତି ଭିତରୁ ଅଣନିଶ୍ୱାସୀ ହେଇଯାଉଛନ୍ତି। ମନ ତ କହୁଛି ସେ ସେଠାରୁ ଚାଲିଯିବେ ଖୁବ୍ ଦୂରକୁ। କାରଣଟା ବୋଧେ ଏଇଟା ଯେ ସେ କେବେ ବି ରେବତୀ ଆଖିରୁ ଲୁହ ଦେଖିବାକୁ ପସନ୍ଦ କରନ୍ତିନି କି ସହିପାରନ୍ତିନି। ତଥାପି ସେ ରେବତୀଙ୍କୁ କଥା ଦେଇଥିବା କାରଣରୁ ରେବତୀ ପ୍ରତ୍ୟେକଟି ପାଦରେ ସେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଶେଷରେ ବିବାହ ସମ୍ପନ୍ନ ହୋଇଛି ଆଉ ଅଲଗା ହୋଇଯାଇଛନ୍ତି ଦୁଇଟି ପ୍ରେମୀ। ପରିସ୍ଥିତିକୁ ନେଇ ବା ପରିସ୍ଥିତିର ଦାସ ହୋଇ ଉଭୟେ ବଦଳାଇ ଦେଇଛନ୍ତି ନିଜର ଦିଗ। ଉଭୟେ ଉଭୟଙ୍କ ମଙ୍ଗଳ କାମନା କରି ଦୂରରେ ରହି ହୃଦୟର କୋଉ କୋଣରେ ସ୍ମୃତି ସହିତ ଜୀବନକୁ ହସି ହସି ବିତେଇବା ଶିଖାଇଛନ୍ତି ଆଉ ସମୟ ସହିତ ନିଜର ବର୍ତ୍ତମାନକୁ ଗ୍ରହଣ ମଧ୍ୟ କରିଛନ୍ତି। ହଠାତ୍ ଏ ବନ୍ଧୁ ମିଳନ ଉଭୟଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। କେଜାଣି କେତେ ବର୍ଷ ହେବ ହୃଦୟରେ ସାଇତି ରଖିଥିବା ସେଇ ଭଲ ପାଇବାକୁ ଦେଖିବାର ସୁଯୋଗ ଆଣିଦେଇଛି। ସେଇ ବନ୍ଧୁ ମିଳନର ପରିବେଶକୁ କେମିତି ବା କିଏ ଅଣଦେଖା କରିଥାନ୍ତା, ଯାହାକି ଅଭୁଲା ଅତୀତ ସହିତ ନିଜର ବର୍ତ୍ତମାନକୁ ଏକାଠି ଛିଡ଼ା କରେଇ ପାରିଛି। ଏସବୁ ଭାବନା ଭିତରେ ହଠାତ୍ ରେବତୀର ନିଦ୍ରା ଭାଙ୍ଗିଛି ଆଉ ସେ ଉଠି ପଡ଼ିଛନ୍ତି। ତେବେ ବାଦଲ ରେବତୀକୁ ନ ଉଠି ଶୋଇ ରହିବା ପାଇଁ କହିଛନ୍ତି। କିନ୍ତୁ ରେବତୀ ପାଣି ପିଇବେ ବୋଲି କହିବାରୁ ବାଦଲ ପାଣି ଆଣି ତାଙ୍କୁ ପିଇବାକୁ ଦେଇଛନ୍ତି। ପରେ ବାଦଲ ପୁଣି କିଛି ଖାଇନିଅ ବୋଲି ରେବତୀଙ୍କୁ ବାଧ୍ୟ କରିଛନ୍ତି ଆଉ ତାଙ୍କ ମୁଣ୍ଡରେ ହାତ ଥୋଇ ଜ୍ୱରର ମାତ୍ରା ଦେଖୁଛନ୍ତି। ଜ୍ୱର କମିଥିବାର ଅନୁଭବ କରି ସେ ଚିନ୍ତାମୁକ୍ତ ହୋଇପାରିଛନ୍ତି। ରେବତୀ ଆଉ ଶୋଇବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି ଏବଂ କିଛି ସମୟ ବାଦଲଙ୍କ ସହିତ ତାଙ୍କ ବ୍ୟବସାୟ ବିଷୟରେ କଥା ହୋଇଛନ୍ତି। ରେବତୀ ପ୍ରଶ୍ନ କରିଛନ୍ତି, ମୁଁ କ'ଣ ଶୁଣିଲି ତମର ରେଷ୍ଟୁରାଣ୍ଟ ଏବେ ଦିନକୁ ଦିନ ଉନ୍ନତି ପଥରେ ଆଗେଇ ଚାଲିଛି? ଭଲ କଥା, ମୁଁ ତୁମର ସଫଳତାକୁ ନେଇ ଖୁସି ଅଛି। ବାଦଲ ଉତ୍ତରରେ କହିଛନ୍ତି, ହଁ, ଏବେ ମୋ ପାଖରେ ସବୁକିଛି ଥାଇ ବି କିଛି ନଥିଲା ପରି। ମୁଁ କେବେ ବି ଭାବିନଥିଲି ଯେ ମୋତେ ଏ ଛୋଟ ବ୍ୟବସାୟ ଦିନେ ଏତେ ବଡ଼ କରି ଛିଡ଼ା କରେଇବ। ସେତେବେଳେ ପରିସ୍ଥିତିକୁ ନେଇ ମୁଁ ବାଧ୍ୟ ହୋଇ ଚାକିରି ଅନ୍ୱେଷଣ ଛାଡ଼ି ଛୋଟ ବ୍ୟବସାୟ କରି ବସିଥିଲି। ହେଲେ ସେଇ ବ୍ୟବସାୟ ଯେ ଏତେ ବଡ଼ ରୂପ ନେଇ ଛିଡ଼ା ହେବ, ତା'ର ଆଶା ମୁଁ କେବେ ବି କରିନଥିଲି। ରେବତୀ କହୁଛନ୍ତି, ଆଚ୍ଛା, ଆଉ ଗୋଟେ କଥା ମୁଁ ଶୁଣିଲି, ଯଦି ଖରାପ ନ ଭାବିବ ତେବେ ପଚାରିପାରେ? ବାଦଲ ପ୍ରତି ଉତ୍ତରରେ କହିଛନ୍ତି, କ'ଣ ଖରାପ? ହା ହା ହା, ଖରାପ ଭାବିବି ପୁଣି ତୁମ କଥାରେ? ହା ହା ହା, ତମେ ଏବେ ଯାଏ ବି ମୋତେ ବୁଝିପାରିଲନି। ଉତ୍ତରରେ ରେବତୀ କୁହନ୍ତି, ଠିକ୍ କହିଲ, ସତରେ ବୁଝିପାରୁନି ତମେ ଚାହୁଁଛ କ'ଣ, ଆଉ ସେଦିନ ବି ଚାହୁଁଥିଲ କ'ଣ? ମୋତେ ଏତେ କଷ୍ଟ ଦେଲା ପରେ ତ ତମେ ଖୁସିରେ ବାହା ହୋଇଯିବା କଥା। କିନ୍ତୁ ମୁଁ ଯାହା ସାଙ୍ଗମାନଙ୍କଠୁ ଶୁଣିଛି, ତମେ କୁଆଡ଼େ ସବୁ ବିବାହ ପ୍ରସ୍ତାବକୁ ଆଡ଼େଇ ଦେଉଛ। ଜାଣିପାରେ କି କାହିଁକି ବୋଲି? ଆଉ ହଁ, ଏଇଟା ବି ମୁଁ ଅନୁଭବ କରିସାରିଲିଣି ଯେ ମୋ ଦେହ ଖରାପ ପରଠୁ ତମେ ଯେତିକି ଚିନ୍ତିତ ମୋ ପାଇଁ ଅଛ, ଯାହା ବି ସବୁ ମୋ ପାଇଁ କରିଛ, ସେ ସବୁକୁ ଦେଖି କେହି ବି କହିବେନି ଯେ ତମେ ମୋତେ ଅଣଦେଖା କରୁଛ ବା ମୋଠୁ ଦୂରେଇ ରହିବାକୁ ପସନ୍ଦ କରୁଛ କି ମୋର କିଛି କ୍ଷତି ହେଲେ ତମକୁ କିଛି ଫରକ ପଡ଼ୁନି ବୋଲି। ଯଦି ଏଇଟା ସତ, ତେବେ ଏତେ ନାଟକ କାହିଁକି? ଏବେ ବି ଭଲ ପାଇବାକୁ ଲୁଚେଇକି ରଖୁଛ, ହେଲେ କାରଣଟା ଜାଣିପାରେ? ବାଦଲ ଉତ୍ତରରେ କହିଲେ, ନା, ସେମିତି କିଛି ନାହିଁ। ତମ ଜାଗାରେ ଆଉ ଯିଏ ବି ଥିଲେ ମୁଁ ମାନବିକତା ଦୃଷ୍ଟିକୋଣରୁ ସେସବୁ ନିଶ୍ଚିତ କରିଥାନ୍ତି। ରେବତୀ ପ୍ରତି ଉତ୍ତରରେ କହିଛନ୍ତି, ଆଚ୍ଛା, ମାନବିକତା ଦୃଷ୍ଟିକୋଣ, ଓହୋ, ସେଇ ଦୃଷ୍ଟିକୋଣରୁ ବୋଧେ ମୋ ଜାଗାରେ ଯେ କେହି ବି ଥାନ୍ତା ତାକୁ ବି ମୋତେ ଦେଖୁଥିବା ପରି ଦେଖିଥାନ୍ତ। ଟିକେ କ୍ରୋଧର ସ୍ୱରରେ ବାଦଲ କହିଲେ, ବହୁତ ହୋଇଗଲା ରେବତୀ, ବହୁତ କହିଯାଉଛ ତମେ। ମୋ ଭଲ ପାଇବାକୁ ଅସମ୍ମାନ କରିବାର ଅଧିକାର ତମର ନାହିଁ। ରେବତୀ କହିଥିଲେ, ଓହୋ, ମାନିଲ ତ ଏଇଟା ତମର ଭଲ ପାଇବା ବୋଲି? ଆଚ୍ଛା, ସେଇ ଭଲ ପାଇବାର ଦ୍ୱାହି ଦେଇ କହୁଛି, ତମେ କେଉଁଠି ଗୋଟେ ଭଲ ଝିଅ ଦେଖି ବିବାହ କରିନିଅ। ତୁମ ପାଇଁ ନହେଲେ ନାହିଁ, ଅନ୍ତତଃ ତୁମ ପରିବାର ପାଇଁ। ବାଦଲ ଉତ୍ତରରେ କହିଥିଲେ, ଦେଖ ରେବତୀ, ସେତେବେଳେ ପରିସ୍ଥିତି ହିଁ ଏମିତି ଥିଲା ଯେ ମୁଁ ତୁମକୁ ବାଧ୍ୟ ହୋଇଥିଲି ତୁମ ଖୁସିକୁ ଦେଖି ଛାଡ଼ିବା ପାଇଁ। କ'ଣ ଭାବୁଛ, ତୁମକୁ ମୋ ଆଖି ଆଗରେ ଆଉ କାହା ହାତରେ ସିନ୍ଦୁର ପିନ୍ଧିଥିବାର ଦେଖି ମୋତେ କଷ୍ଟ ହେଉନଥିଲା? ଆରେ, ତୁମକୁ ଯେତିକି କଷ୍ଟ ଲାଗୁଥିଲା ତାଠୁ ବେଶୀ କଷ୍ଟ, ବେଶୀ ଯନ୍ତ୍ରଣା ମୁଁ ଅନୁଭବ କରୁଥିଲି। କିନ୍ତୁ ସେତେବେଳେ ଯେ ଯନ୍ତ୍ରଣାଠୁ ବେଶୀ ମୋତେ ମୋର କର୍ତ୍ତବ୍ୟ ଆଉ ତମ ଖୁସି ଦେଖାଯାଉଥିଲା, ଯାହାଫଳରେ ତମେ ଆଜି ଏତେ ବଡ଼ ଘରର ବୋହୂ, ଏତେ ସୁନ୍ଦର ପରିବାରରେ ବିବାହ କରିଛ ଆଉ ଅଭୟଙ୍କ ପରି ଜଣେ ଭଲ ଜୀବନସାଥୀ ପାଇଛ। ବାକି ରହିଲା ମୋ କଥା, ମୁଁ ମୋ ଭଲ ପାଇବାକୁ ଖୁସିରେ ଦେଖିଲେ ଖୁସି ହେଇପାରିବି। ହେଲେ ମୋ ଭଲ ପାଇବାର ଦ୍ୱାହି ଦେଇ ସେତିକି ଖୁସି ମୋଠୁ ଛଡ଼େଇ ନେବା କଥା କୁହନି। ମୁଁ ସେଇ ଅଭୁଲା ସ୍ମୃତିକୁ ନେଇ ଆଜି ବି ବେଶ ଭଲରେ ବଞ୍ଚିଛି, ମୋତେ ସେ ଭିତରେ ବଞ୍ଚିବାକୁ ଦିଅ। ରେବତୀ କହିଛନ୍ତି, ବାଃ, ଭାରି ଭଲ କଥା କହୁଛ ତ ତମେ। ନିଜ କର୍ତ୍ତବ୍ୟ ସବୁ କରିଛ, ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ ତୁମ ପାଇଁ? ଆଚ୍ଛା, ମୁଁ ତୁମର ସବୁ କଥାକୁ ସ୍ୱୀକାର କରିଛି, ତେବେ ତୁମକୁ ବି ମୋ କଥା ଶୁଣିବାକୁ ପଡ଼ିବ। ଯଦି ପ୍ରକୃତରେ ତମେ ତମ ରେବତୀଙ୍କୁ କେବେ ଭଲ ପାଇଛ ବା ପାଉଛ, ତେବେ ମୋର ଗୋଟେ ଇଚ୍ଛା, ଯାହାକୁ ପୂରଣ କରିଲେ ମୁଁ ଖୁସି ହେବି। ତମେ ମୋର ଆଉ ତମ ପରିବାରର ଖୁସି ପାଇଁ ଏତିକି କର। ମୁଁ ଜାଣିଛି ଲିତା ତମକୁ ବହୁତ ଭଲ ପାଉଛି। କେତେ ବଡ଼ ବଡ଼ ପ୍ରସ୍ତାବ ସେ ତମ ପାଇଁ ତୁଚ୍ଛ କରିସାରିଛି। ତମେ ତାକୁ ହଁ କହିଦିଅ ଏବଂ ତା ସହିତ ବିବାହ କରି ଖୁସିରେ ରୁହ, ତେବେ ଯାଇ ମୁଁ ବି ଖୁସି ହେବି। ବହୁ ବାଧ୍ୟବାଧକତା ଭିତରେ ବାଦଲ ଶେଷରେ ରାଜି ହୋଇଯାଇଛନ୍ତି। ଆଉ ସେଦିନ ସେ ରାତି ସେମିତି ହସି ମଜା କଥାରେ କଟିଯାଇଛି। ଏପଟେ ସକାଳୁ ସବୁ ବାଦଲ ଆଉ ରେବତୀ ସନ୍ଧାନରେ ଲାଗି ପଡ଼ିଛନ୍ତି। ଅଭୟ ଜାହାଜ ମାଧ୍ୟମରେ ଟାପୁର କୋଣ ଅନୁକୋଣକୁ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖି ଚାଲିଛନ୍ତି। ଆଉ ହଠାତ୍ ତାଙ୍କର ନଜର ସେ ବାଉଁଶରେ ବନ୍ଧା ହୋଇଥିବା ରେବତୀର ନାଲି ଓଢ଼ଣୀ ଉପରେ ପଡ଼ିଛି। ଫଳରେ ସେ ଜାହାଜକୁ ସେଠାକୁ ନେବାକୁ କହିଛନ୍ତି ଏବଂ ସେଠି ସେ ରେବତୀ ଏବଂ ବାଦଲଙ୍କର ସନ୍ଧାନ ପାଇଛନ୍ତି। ରେବତୀ ଖୁସି ହୋଇ ପତି ଅଭୟଙ୍କୁ ଦେଖି ଆଲିଙ୍ଗନ କରିଛନ୍ତି। ଉଭୟେ କିଛି ସମୟ ଆଲିଙ୍ଗନ ଭିତରେ ହଜିବା ପରେ ବାଦଲ ଆସି ଅଭୟଙ୍କ ସହିତ କଥା ହୋଇଛନ୍ତି ଆଉ ସବୁକିଛି ଅଭୟଙ୍କୁ ବୁଝେଇ କହିଛନ୍ତି। ପ୍ରଯୁକ୍ତିବିଦ୍ୟା ବା ପ୍ରୟୋଗ ବିଜ୍ଞାନର ସୁବିଧା ସୁଯୋଗ ନଥିବା କାରଣରୁ ଉଭୟେ କାହାକୁ କିଛି ଜଣାଇ ପାରିନାହାନ୍ତି। ତା ସହିତ ବହୁତ ଅସୁବିଧା ସମ୍ମୁଖୀନ ହୋଇଛନ୍ତି ବୋଲି ମଧ୍ୟ କହିଛନ୍ତି। ପରେ ସେଠାରୁ ସମସ୍ତେ ଯାଇ ସାଙ୍ଗମାନଙ୍କ ଗୋଷ୍ଠୀ ନିକଟରେ ପହଞ୍ଚିଛନ୍ତି। ରେବତୀ ସେଠି ଲିତାଙ୍କୁ ତଥା ସମସ୍ତ ସାଙ୍ଗମାନଙ୍କୁ ବାଦଲ ଆଉ ଲିତାଙ୍କ ବିବାହ ଖୁସି ଖବର ଜଣାଇଛନ୍ତି, ଯାହାକୁ ଶୁଣି ଲିତାଙ୍କ ସହିତ ବାକି ସବୁ ସାଙ୍ଗମାନେ ଖୁସି ହୋଇଯାଇଛନ୍ତି। ସମସ୍ତେ ବିଦାୟର ସମୟ ହଠାତ୍ ସେଠି ଗୋଟେ ଖୁସିର ବାତାବରଣ ସୃଷ୍ଟି ହୋଇଯାଇଛି। ସମସ୍ତେ ସେଠି ହୃଦୟରୁ ଆନନ୍ଦିତ ଅଛନ୍ତି। ମଜାମସ୍ତି ଭିତରେ ଶେଷରେ ବିଦାୟ ଆସିଛି ଆଉ ସମସ୍ତେ ନିଜ ନିଜ ଘରକୁ ଫେରିବାରେ ଲାଗିଛନ୍ତି। ଅଭୟ ଧନ୍ୟବାଦ ଜଣାଇଛନ୍ତି ବାଦଲଙ୍କୁ, ତାଙ୍କ ପତ୍ନୀ ରେବତୀଙ୍କୁ ଏତେ ଦିନ ଦେଖାଶୁଣା କରି ନିରାପଦରେ ରଖିଥିବାରୁ। ଉଭୟଙ୍କ ସମ୍ପର୍କକୁ ଅଭୟ ସମ୍ମାନ ଦେଇଛନ୍ତି। ଯେହେତୁ ଅଭୟ ଜଣେ ଉଚ୍ଚ ବିଚାର ରଖୁଥିବା ବ୍ୟକ୍ତି, ତେଣୁ ସିଏ ତାଙ୍କୁ ଟିକେ ବି ସେମିତି ସନ୍ଦେହ ନଜରରେ ଦେଖନ୍ତି ନାହିଁ କି ଅଯଥା ପ୍ରଶ୍ନ କରନ୍ତି ନାହିଁ, ଯାହାକୁ ନେଇ ରେବତୀ ଅଭୟଙ୍କ ଉପରେ ବହୁତ ଖୁସି ଅଛନ୍ତି। ଆଉ ଅଭୟ ବିଦାୟ ମଧ୍ୟ ନେଇଛନ୍ତି। ବିଦାୟ ସମୟରେ ବାଦଲ ରେବତୀ ଉଭୟ ଖୁସି ତ ଅଛନ୍ତି, କିନ୍ତୁ ଭିତରେ ଭିତରେ ଉଭୟଙ୍କୁ କିଛି ମାତ୍ରାରେ ନିଜର ଭାବନାକୁ ଲୁଚାଇବାକୁ ପଡ଼ିଛି। ଉଭୟ ଉଭୟଙ୍କ କୋହକୁ ଛପେଇ ସ୍ମିତ ହାସ୍ୟର ସହିତ ପୁଣି ବିବାହରେ ଦେଖାହେବ କହି ବିଦାୟ ନେଇଛନ୍ତି।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।